Hello everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି, ତ ନେଟ୍ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ମୋର ନୋଟ୍ସ ମଧ୍ୟ ସେୟାର କରିଦେଇଛି ଏବଂ ଓଡ଼ିଆ ଜ୍ଞାନକୋଷ ବୁକ୍ରୁ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିସାରି ଦେଇଛି। ତ ଏବେ ମୁଁ ଆଲୋଚନା କରୁଛି ଓଡ଼ିଆ ସାହିତ୍ୟର ଇତିହାସ ପ୍ରେମାନନ୍ଦ ସାର୍ଙ୍କର। ଆମେ ଦେଖିବା ପ୍ରେମାନନ୍ଦ ସାର୍ଙ୍କର ବୁକ୍ରୁ ମଧ୍ୟ ଯେତେ ଗୁଡ଼ିକ ଗାଳ୍ପିକ ଅଛନ୍ତି, ଗାଳ୍ପିକକାର, ନାଟ୍ୟକାର ଏବଂ ଔପନ୍ୟାସିକ, ପ୍ରାବନ୍ଧିକ, କାବ୍ୟ, କବିତା ସବୁଗୁଡ଼ିକ ଆଲୋଚନା କରିସାରିଛି। ତ ଏବେ ମୁଁ ପ୍ରଥମ ଯେଉଁ ୟୁନିଟ୍ରେ ଅଛି ଆମର ଭାରତୀୟ ଭାଷା ପରିବାର, ତାହା ଆଲୋଚନା କରିବି ଆଜି। ଭାଷା, ଲିପି, ଶିଳାଲେଖ, ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, କଳସା ଚଉତିଶା ସବୁକିଛି ଆଲୋଚନା କରିବା। ତ ପ୍ରଥମେ ଦେଖିବା ଭାରତୀୟ ଭାଷାମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ ଭାଷା ଆଉ ଆର୍ଯ୍ୟ ଭାଷା। ହେଲା, ଭାରତୀୟ ଭାଷାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଦ୍ରାବିଡ଼, ଅଷ୍ଟ୍ରିକ ଆଉ ଆର୍ଯ୍ୟ ଭାଷା। ତ ଦ୍ରାବିଡ଼ ଭାଷା କେଉଁ ଗୁଡ଼ିକ ନା ଦ୍ରାବିଡ଼ ଭାଷା ଗୁଡ଼ିକ ହେଉଛି ଆମର ତାମିଲ, ତେଲୁଗୁ, କନ୍ନଡ଼ ଆଉ ମାଲାୟାଲମ। ହେଲା, ଦ୍ରାବିଡ଼ ଭାଷା ଗୁଡ଼ିକ ହେଉଛି ତାମିଲ, ତେଲୁଗୁ, କନ୍ନଡ଼ ଆଉ ମାଲାୟାଲମ। ଏହା ବ୍ୟତୀତ ଏହି ପରିବାରର ଅନ୍ତର୍ଗତ ଆଉ କେତେ ଗୁଡ଼ିକ ହେଉଛି କୋଟା, କଣ୍ଡ, କନ୍ଧ, କୁରୁଖ ଆଉ କୁଇ। ହେଲା, ଦ୍ରାବିଡ଼ ଭାଷାରେ ଯିବେ ଆମର ତାମିଲ, ତେଲୁଗୁ, କନ୍ନଡ଼ି ଆଉ ମାଲାୟାଲମ, ଆଉ କୋଟା, କନ୍ଧ, ଗଣ୍ଡ, କୁରୁଖ ଆଉ କୁଇ। ହେଲା, ସେହିପରି ତାମିଲ ଭାଷା। ତାମିଲ ଭାଷା ଭାରତର ତାମିଲନାଡ଼ୁ ଠାରୁ କୁମାରିକା ପର୍ଯ୍ୟନ୍ତ ଅଞ୍ଚଳରେ ଥିବା କଥିତ ଭାଷା। ହେଲା, ଆମର ତାମିଲନାଡ଼ୁ ଭାରତର କେଉଁଠୁ ନା ତାମିଲନାଡ଼ୁ ଠାରୁ କୁମାରିକା ପର୍ଯ୍ୟନ୍ତ ଅଞ୍ଚଳରେ ଅଛି। ତ ଆମର ତାମିଲ ଭାଷାକୁ ଦ୍ୱିତୀୟ ବୃହତ୍ତମ ଭାଷା ବୋଲି କୁହାଯାଏ। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସେ, ଦ୍ୱିତୀୟ ବୃହତ୍ତମ ଭାଷା କିଏ ନା ତାମିଲ ଭାଷା। ତିରୁକୁରଲ ଏବଂ ନାଲାଦିଆର। ହେଲା, ଆମର ତାମିଲ ଭାଷାରେ ଲିଖିତ ଅନ୍ୟ ଦୁଇ ଗୋଟି ଉଲ୍ଲେଖଯୋଗ୍ୟ ସାହିତ୍ୟ କୃତି ହେଉଛି ତିରୁକୁରଲ ଆଉ ନାଲାଦିଆର। ହେଲା, ମନେ ରଖିବେ, ତାମିଲ ଭାଷାରେ ଆଉ ଦୁଇଟା ମାନେ ଉଲ୍ଲେଖ କୃତି ଅଛି, ମାନେ ଲିଖିତ ଅନ୍ୟ ଦୁଇ ଗୋଟି ଉଲ୍ଲେଖଯୋଗ୍ୟ ସାହିତ୍ୟ କୃତି ଅଛି, ତାହା ହେଉଛି ତିରୁକୁରଲ ଭାଷାରେ ଲେଖା ହେଇଛି ଆଉ ନାଲାଦିଆର। ହେଲା, କେଉଁ ଭାଷାରେ? ତାମିଲ ଭାଷାରେ। ନେକ୍ସଟ ତେଲୁଗୁ। ତେଲୁଗୁ ହେଉଛି ଦ୍ୱିତୀୟ ବୃହତ୍ତମ ଦ୍ରାବିଡ଼ ଭାଷା। ଏହା ଭାଷା ପ୍ରଧାନ କ୍ଷେତ୍ର ହେଉଛି ଆନ୍ଧ୍ରପ୍ରଦେଶ। ହେଲା, ତେଲୁଗୁର ପ୍ରଧାନ କ୍ଷେତ୍ର କେଉଁଠି? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷା। ଏହି ଭାଷାର ଉତ୍ପତ୍ତି କାଳକୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକ ବୋଲି ଅନୁମାନ କରାଯାଏ। ଆମର ତେଲୁଗୁ ଭାଷାର ଶତାବ୍ଦୀ କେତେ? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। ନେକ୍ସଟ କାନ୍ନାଡ଼ି ଭାଷା। ଏହା ଭାଷାର ପ୍ରଧାନ କ୍ଷେତ୍ର ହେଉଛି କର୍ଣ୍ଣାଟକ। କାନ୍ନାଡ଼ି ଭାଷାର ପ୍ରଧାନ କ୍ଷେତ୍ର ହେଉଛି କର୍ଣ୍ଣାଟକ। ଏହି ଭାଷାର ଉତ୍ପତ୍ତି କାଳକୁ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକର ପୂର୍ବବର୍ତ୍ତୀ ବୋଲି ନିର୍ଣ୍ଣୟ କରାଯାଏ। ହେଲା, ଆମର କାନ୍ନାଡ଼ି ଭାଷା କ'ଣ ନା ଆମର ଏହି କାନ୍ନାଡ଼ି ଭାଷାର ଉତ୍ପତ୍ତି କାଳକୁ କେତେ ବୋଲି କୁହାଯାଏ? ଦ୍ୱିତୀୟ ଶତକର ପୂର୍ବବର୍ତ୍ତୀ। ହେଲା, ସାମ୍ପ୍ରତିକ କୁଭେମ୍ପୁ ଏହି କାନ୍ନାଡ଼ି ଭାଷାର କ'ଣ ରାଷ୍ଟ୍ରକବି। ହେଲା, କାନ୍ନାଡ଼ି ଭାଷାର ରାଷ୍ଟ୍ରକବି ହେଉଛନ୍ତି କୁଭେମ୍ପୁ। ଏହି ଭାଷାରେ ପ୍ରାଚୀନତମ ସାହିତ୍ୟିକ ଗ୍ରନ୍ଥ ଭାବରେ କବି ନୃପତୁଙ୍ଗଙ୍କ କବି ଭାଜମାର୍ଗକୁ ଗ୍ରହଣ କରାଯାଏ। ଆମର କାନ୍ନାଡ଼ି ଭାଷାର ପ୍ରାଚୀନ କବି କାହାକୁ କାହାକୁ କୁହାଯାଏ ନା ନୃପତୁଙ୍ଗଙ୍କ ଆଉ କବି ରାଜମାର୍ଗଙ୍କୁ, ମନେ ରଖିବେ। ନେକ୍ସଟ ଅଷ୍ଟ୍ରିକ ଭାଷା। ତ ଆମର କାନ୍ନାଡ଼ି ଭାଷାର ଆମର କ୍ଷେତ୍ର ହେଉଛି କେରଳ। ମନେ ରଖିବେ, କାନ୍ନାଡ଼ି ଭାଷାର କ୍ଷେତ୍ର ହେଉଛି କେରଳ। ଅଷ୍ଟ୍ରିକ ଭାଷା ଭାରତରେ ବସବାସ କରୁଥିବା କନ୍ଧ, କଲ, ଶବର, ସାନ୍ତାଳ, ମୁଣ୍ଡା, ଗଣ୍ଡ ପ୍ରଭୃତି ଆଦିମ ଅଧିବାସୀମାନଙ୍କୁ ଭାଷାତତ୍ତ୍ୱବିତମାନେ ଅଷ୍ଟ୍ରିକ ଭାଷା ବା ମୁଣ୍ଡା କିମ୍ବା କଲାନିଆନ ଗୋଷ୍ଠୀ ନାମରେ ଅଭିହିତ କରୁଛନ୍ତି। ହେଲା, ଆମର ଯେଉଁ ଭାରତରେ ଯେଉଁ ବାସ କରୁଥିବା କନ୍ଧ, କଲ, ଶବର, ସାନ୍ତାଳ, ମୁଣ୍ଡା ଏମାନଙ୍କୁ ସବୁ ଅଷ୍ଟ୍ରିକ ଭାଷା ବୋଲି ଭାଷାତତ୍ତ୍ୱବିତମାନେ କହିଛନ୍ତି। ହେଲା।
ତ ଏମାନଙ୍କ ଦ୍ୱାରା କଥିତ ଭାଷାକୁ ଅଷ୍ଟ୍ରିକ ଭାଷା କୁହାଯାଏ। ଅଷ୍ଟ୍ରିକ ଭାଷାର କ୍ଷେତ୍ର ଅତ୍ୟନ୍ତ ବ୍ୟାପକ। ଏହା ଭାରତର ପୂର୍ବ ଭାରତ, ମଧ୍ୟ ଭାରତ ପାର୍ବତ୍ୟାଞ୍ଚଳ, ଶ୍ୟାମ ଆଉ ବ୍ରହ୍ମଦେଶର ପାର୍ବତ୍ୟାଞ୍ଚଳ, ଦକ୍ଷିଣ ଭାରତରେ ତାମିଲନାଡ଼ୁ, ଚୀନର ଦକ୍ଷିଣ ପୂର୍ବ ଅଞ୍ଚଳ, ପ୍ରଶାନ୍ତ ମହାସାଗରସ୍ଥ ଆଗ୍ନେୟ ଦ୍ୱୀପପୁଞ୍ଜ। ମୁଣ୍ଡା ଭାଷା ହେଉଛି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ ପ୍ରଧାନ ଭାଷା। ଏଇଟା ମନେ ରଖିବେ, ଅଷ୍ଟ୍ରିକ ଭାଷାର ପ୍ରଧାନ ଭାଷା କ'ଣ? ମୁଣ୍ଡା ଭାଷା। ଅଷ୍ଟ୍ରିକ ଭାଷା ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅଷ୍ଟ୍ରୋ ଏସିଆଟିକ୍ ଆଉ ଅଷ୍ଟ୍ରୋନେସିଆନ୍। ହେଲା, ଅଷ୍ଟ୍ରିକ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବେ, ଅଷ୍ଟ୍ରୋ ଏସିଆଟିକ୍ ଆଉ ଅଷ୍ଟ୍ରୋନେସିଆନ୍। ଅଷ୍ଟ୍ରୋ ଏସିଆଟିକ୍ ପରିବାର ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ଖାସିନକବର, ମନଖେମର, ସାଲୱାନୀ, ମଇ, ମାଲକାନ ଏବଂ ମୁଣ୍ଡା। ହେଲା, ଆମର ଅଷ୍ଟ୍ରୋ ଏସିଆଟିକ୍ ଭାଷାରେ କେଉଁମାନେ ଯିବେ ନା ଖାସିନକବର, ମନଖେମର, ସାଲୋୱାନ, ମଇ, ମାଲକାନ ଏବଂ ମୁଣ୍ଡା। ମୁଣ୍ଡା ଏକ ବୃହତ୍ ଭାଷା ପରିବାର। ଏହା ଦୁଇ ଭାଗରେ ବିଭକ୍ତ, ପୂର୍ବ ଓ ପଶ୍ଚିମୀ। ହେଲା, ମୁଣ୍ଡା ଭାଷା ଆମର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ମନେ ରଖିବେ, ପୂର୍ବ ଆଉ ପଶ୍ଚିମୀ। ଏହା ପୂର୍ବ ଶାଖା ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ମୁଣ୍ଡାରୀ, ସାନ୍ତାଳୀ, ହୋ, ଭୂମିଜ, କୁରୁଞ୍ଚା। ହେଲା, ପୂର୍ବ ଶାଖାରେ ଥିବା ଭାଷା ଗୁଡ଼ିକ କ'ଣ କ'ଣ ନା ମୁଣ୍ଡାରୀ, ସାନ୍ତାଳୀ, ହୋ, ଭୂମିଜ, କୁରୁଞ୍ଚ। ହେଲା, ଏବଂ ପଶ୍ଚିମ ଶାଖା ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି କୁର୍କୁ, କାନାଭରି, ଜୁଆଙ୍ଗ, ଶବର, ଖରିଞ୍ଜା ଇତ୍ୟାଦି। ହେଲା, ଆଉ ଆମର ପଶ୍ଚିମ ଶାଖାରେ ଥିବା ଭାଷା ଗୁଡ଼ିକ କ'ଣ? କୁର୍କୁ, କାନାଭରି, ଜୁଆଙ୍ଗ, ଶବର ଆଉ ଖରିଞ୍ଜା ଇତ୍ୟାଦି। ହେଲା, ତ ମନେ ରଖିବେ। ନେକ୍ସଟ ଆମର ଅଷ୍ଟ୍ରୋନେସିଆନ୍ ପରିବାରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଗଲା। ହେଲା, ଅଷ୍ଟ୍ରୋନେସିଆନ୍ ପରିବାରକୁ ମଧ୍ୟ କେତେ ଭାଗରେ ବିଭକ୍ତ କଲା? ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ ନା ମାଲାଗାସିଆ ଶାଖା ଆଉ ତଗାଲା ଶାଖା। ହେଲା, ଆମର ଅଷ୍ଟ୍ରୋନେସିଆନ୍ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଗଲା, ମାଲାଗାସିଆ ଶାଖା ଆଉ ତଗାଲଗ ଶାଖା। ହେଲା, ତ ଆମର ମାଲାଗାସିଆ ଶାଖାରେ କ'ଣ କ'ଣ ଯିବେ? ମାଲାଗାସିଆ ଶାଖାରେ ଯିବେ ହୋ, ମାଫାଲି ପ୍ରଭୃତି ଅନ୍ତର୍ଗତ। ତଗାଲଗ ଶାଖାରେ ଯିବେ ପଲାନୋ, ତଗାଲା, ଫର୍ମୋସା, ବେଉଟିକ୍, ସଙ୍ଗୀତ। ହେଲା, ମାଳୟଜବ ଶାଖାରେ ଯାଉଛନ୍ତି ସେଲୋନ, ସୁମାତ୍ରା, ଭାଜାନିଚ୍, ମାଲାୟନ। ହେଲା, ନେକ୍ସଟ ଦେଖିବା, ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆଉ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ମନେ ରଖିବେ, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା 1500 ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ଖ୍ରୀଷ୍ଟାବ୍ଦ 1000ରୁ ଏ ପର୍ଯ୍ୟନ୍ତ। ହେଲା, ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା 1500ରୁ 500। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି। ବୈଦିକ ସଂସ୍କୃତିର ସମୟସୀମା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800। ଲୌକିକ ସଂସ୍କୃତିର ସମୟସୀମା ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500। ହେଲା, ବୈଦିକ ସଂସ୍କୃତି, ଏହି ଭାଷା ଅନ୍ୟ ନାମ ହେଉଛି ଛାନ୍ଦମ। ବୈଦିକ ସଂସ୍କୃତିର ଅନ୍ୟ ନାମ ଛାନ୍ଦମ, ମନେ ରଖିବେ। ଋକ୍, ସାମ, ଯଜୁର୍ବେଦ, ବ୍ରାହ୍ମଣ ଏବଂ ପ୍ରାଚୀନ ଉପନିଷଦ ଗୁଡ଼ିକରେ ଏହି ଭାଷାର ସନ୍ଧାନ ମିଳିଥାଏ। ହେଲା, ନେକ୍ସଟ ଲୌକିକ ସଂସ୍କୃତି। ଲୌକିକ ସଂସ୍କୃତିର ସମୟସୀମା ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500। ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରୁ ଏହି ଭାଷାର ସନ୍ଧାନ ମିଳେ। ଲୌକିକ ସଂସ୍କୃତିକୁ ଦେବଭାଷା କିମ୍ବା କ୍ଲାସିକାଲ ସଂସ୍କୃତି କୁହାଯାଏ। ଆମର କେଉଁ ସଂସ୍କୃତିକୁ ଦେବଭାଷା ବା କ୍ଲାସିକାଲ ସଂସ୍କୃତି କୁହାଯାଏ? ଲୌକିକ ସଂସ୍କୃତିକୁ। ହେଲା। ନେକ୍ସଟ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ତିନି ଗୋଟି ସ୍ତର ରହିଛି। କ'ଣ କ'ଣ ନା ପ୍ରଥମ ସ୍ତର ହେଉଛି ପାଲି, ତାପରେ ପ୍ରାକୃତ, ତାପରେ ଅପଭ୍ରଂଶ। ହେଲା, ମନେ ରଖିବେ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେପରି ଆମର ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଗଲା: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆଉ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ଆମର ପ୍ରାଚୀନ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି। ହେଲା, ସେହିପରି ଏବେ ଆମେ ଦେଖିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ସେହିପରି ତିନି ଭାଗରେ ବିଭକ୍ତ କରାଗଲା। ପ୍ରଥମ ହେଉଛି ପାଲି, ତାପରେ ପ୍ରାକୃତ, ତାପରେ ଅପଭ୍ରଂଶ। ପାଲି ଭାଷାର ସମୟସୀମା ଖ୍ରୀଷ୍ଟପୂର୍ବ 500ରୁ 2000। ପ୍ରାକୃତର ସମୟସୀମା ଖ୍ରୀଷ୍ଟପୂର୍ବ 200, ସରି, ଆମର ପ୍ରଥମ ପାଲି ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ 200। ପ୍ରାକୃତର 200ରୁ 500, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ଆଉ ଅପଭ୍ରଂଶର ହେଉଛି ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ପାଲି ଲୌକିକ ସଂସ୍କୃତିରୁ ପାଲି ଭାଷାର ଉତ୍ପତ୍ତି। ମନେ ରଖିବେ, ପାଲି ଭାଷାର କେଉଁଠୁ ଉତ୍ପତ୍ତି? ଲୌକିକ ସଂସ୍କୃତିରୁ ପାଲି ଭାଷାର ଉତ୍ପତ୍ତି। ହେଲା, ଗାଇଗରଙ୍କ ମତରେ ମଗଧର ପାଟଳିପୁତ୍ର ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ହେଲା, ଗାଇଗରଙ୍କ ମତରେ ପାଲିର ଉତ୍ପତ୍ତି ସ୍ଥଳ କେଉଁଠି? ପାଟଳିପୁତ୍ର। ରିଡ୍ ଡେଭିସ୍ ପାଲିର ଉତ୍ପତ୍ତି ସ୍ଥଳ ରୂପେ କୋଶଳକୁ ନିର୍ଣ୍ଣୟ କରିଛନ୍ତି। ହେଲା, ରିଡ୍ ଡେଭିସ୍ ପାଲିର ଉତ୍ପତ୍ତି ସ୍ଥଳ ବୋଲି କାହାକୁ ନିର୍ଣ୍ଣୟ କରିଛନ୍ତି? କୋଶଳ। ବିଦ୍ୟୁଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ପାଲିର ମୂଳ ହେଉଛି ପଙ୍କ୍ତି। ବିଦ୍ୟୁଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ପାଲିର ମୂଳ ସ୍ଥଳ କ'ଣ? ପଙ୍କ୍ତି। ମନେ ରଖିବେ। ତାପରେ ଡକ୍ଟର ୱେଲସରଙ୍କ ମତରେ ପାଲି ଶବ୍ଦଟି ପାଟଳି ଶବ୍ଦରୁ ଆସିଛି। ହେଲା, ଏପରି ପ୍ରାକୃତ ଦେଖିବା। ବିକାଶ କ୍ଷେତ୍ର ଭେଦରେ ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ, ଯଥା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୌଶାଚୀ ଆଉ ଅର୍ଦ୍ଧମାଗଧୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପ୍ରାକୃତ ଭାଷାକୁ ବିକାଶ କ୍ଷେତ୍ର ଭେଦରେ ମାନେ କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଗଲା: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୌଶାଚୀ ଆଉ ଅର୍ଦ୍ଧ ମାଗଧୀ। ନେକ୍ସଟ ଅପଭ୍ରଂଶ। ଅପଭ୍ରଂଶ ଭାଷାର ସମୟସୀମା କେତେ? ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ତ ଅପଭ୍ରଂଶ ଭାଷାକୁ ଆମର କେତେ ଭାଗରେ ବିଭକ୍ତ କରାଗଲା? ପାଞ୍ଚ ଭାଗରେ। ହେଲା, କ'ଣ କ'ଣ? ମହାରାଷ୍ଟ୍ରୀ ପ୍ରାକୃତ, ମହାରାଷ୍ଟ୍ରୀ, ସୌରସେନୀ ପ୍ରାକୃତ, ମାଗଧୀ ପ୍ରାକୃତ, ପୌଶାଚୀ ପ୍ରାକୃତ ଆଉ ଅର୍ଦ୍ଧମାଗଧୀ ପ୍ରାକୃତ। ହେଲା, ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ହେଲା, ଆମର ଏଇଠି ଦେଖନ୍ତୁ, ହଁ, ଅପଭ୍ରଂଶକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ହେଲା, ଆମର ମହାରାଷ୍ଟ୍ରର ଅପଭ୍ରଂଶ ହେଉଛି ମରାଠୀ। ସୌରସେନୀର ଅପଭ୍ରଂଶ ପଶ୍ଚିମୀ ହିନ୍ଦୀ, ରାଜସ୍ଥାନୀ, ଗୁଜୁରାଟୀ, ପାହାଡ଼ି, ନେପାଳ ଇତ୍ୟାଦି। ହେଲା, ମାଗଧୀ ଅପଭ୍ରଂଶ ହେଉଛି ଓଡ଼ିଆ, ବଙ୍ଗଳା, ଆସାମୀ, ବିହାରୀ। ପୌଶାଚୀ ଅପଭ୍ରଂଶ ଲହନ୍ଦା, ପଞ୍ଜାବ, ହିନ୍ଦୀ। ଉପରୋକ୍ତ ମାଗଧୀ ପ୍ରାକୃତ ଭାଷା ଅଞ୍ଚଳ ଭେଦରେ ପାଞ୍ଚ ଭାଗରେ ବିଭକ୍ତ କରାଗଲା: ପୂର୍ବୀ ମାଗଧୀ ପ୍ରାକୃତ, ପଶ୍ଚିମୀ ମାଗଧୀ ପ୍ରାକୃତ, ଉତ୍ତରୀ ମାଗଧୀ ପ୍ରାକୃତ, ଦକ୍ଷିଣ ମାଗଧୀ ପ୍ରାକୃତ, ମଧ୍ୟ ମାଗଧୀ ପ୍ରାକୃତ। ପୂର୍ବୀ ମାଗଧୀ ପ୍ରାକୃତରୁ ଆମର ପୂର୍ବୀ ମାଗଧୀ ଅପଭ୍ରଂଶ ସୃଷ୍ଟି ହେଲା। ପଶ୍ଚିମୀ ମାଗଧୀ ପ୍ରାକୃତରୁ ପଶ୍ଚିମୀ ମାଗଧୀ ଅପଭ୍ରଂଶର ସୃଷ୍ଟି ହେଲା। ଉତ୍ତର ମାଗଧୀ ଅପଭ୍ରଂଶରୁ ଉତ୍ତର ମାଗଧୀ ଅପଭ୍ରଂଶ ସୃଷ୍ଟି ହେଲା। ତାପରେ ଦକ୍ଷିଣରୁ ଦକ୍ଷିଣ, ଅର୍ଦ୍ଧରୁ ଅର୍ଦ୍ଧ ମାଗଧୀ ଅପଭ୍ରଂଶ। ନେକ୍ସଟ, ପୂର୍ବୀ ମାଗଧୀ ଅପଭ୍ରଂଶ ଦୁଇ ଭାଗରେ ବିଭକ୍ତ: ଉତ୍ତର ପୂର୍ବୀ ମାଗଧୀ ଅପଭ୍ରଂଶ ଆଉ ଦକ୍ଷିଣ ପୂର୍ବୀ ଅପଭ୍ରଂଶ।
ହେଲା, ଆମର ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷା ହେଉଛି ଦୁଇ ଭାଗରେ ବିଭକ୍ତ। କ'ଣ ନା ଉତ୍ତର ପୂର୍ବୀ ମାଗଧୀ ଅପଭ୍ରଂଶ ଆଉ ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ। ହେଲା, ତ ଅନୁମାନ କରାଯାଇଛି ଯେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ ପୂର୍ବୀ ପ୍ରାକୃତ ଭାଷା ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସମ୍ମିଶ୍ରଣରେ ଉଡ୍ରୀ ଭାଷା ସୃଷ୍ଟି ହୋଇଥିଲା। ହେଲା, ଦ୍ୱିତୀୟ ଶତାବ୍ଦୀ ବେଳକୁ ମନେ ରଖିବେ। ନେକ୍ସଟ ଦେଖିବା, ଆମର ଓଡ଼ିଆ ଭାଷାର ବିକାଶ କ୍ରମକୁ ଚାରିଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରତ୍ନ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ମଧ୍ୟ ଓଡ଼ିଆ ଆଉ ଆଧୁନିକ ଓଡ଼ିଆ। ହେଲା, ଓଡ଼ିଆ ଭାଷାର ବିକାଶ କ୍ରମକୁ ଆମର ଚାରି ଭାଗରେ ବିଭକ୍ତ କରାଗଲା। ପ୍ରତ୍ନ ଓଡ଼ିଆର ସମୟସୀମା ଖ୍ରୀଷ୍ଟାବ୍ଦ 1000ରୁ 1400, ପ୍ରାଚୀନ ଓଡ଼ିଆର ସମୟସୀମା ଖ୍ରୀଷ୍ଟାବ୍ଦ 1400ରୁ 1600, ମଧ୍ୟ ଓଡ଼ିଆର ସମୟସୀମା ଖ୍ରୀଷ୍ଟାବ୍ଦ 1600ରୁ 1850, ଆଧୁନିକ ଓଡ଼ିଆର ସମୟସୀମା ଖ୍ରୀଷ୍ଟାବ୍ଦ 1850ରୁ ଆଦ୍ୟାବଧି। ହେଲା, ପ୍ରତ୍ନ ଓଡ଼ିଆ ଆମର ଶୈଳୋଦ୍ଭବ, ଭୌମକର ଓ ଗଙ୍ଗବଂଶୀର ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖରେ ଆମର ପ୍ରତ୍ନ ଓଡ଼ିଆ। ହେଲା, ପ୍ରତ୍ନ ଓଡ଼ିଆ ଆମର କେଉଁ ରାଜବଂଶରେ ନା ଶୈଳୋଦ୍ଭବ ଆଉ ଭୌମକର ଆଉ ଗଙ୍ଗବଂଶୀ ରାଜାମାନଙ୍କର ଖୋଦିତ ଅଭିଲେଖରେ ଆମର ଏବଂ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ 84 ଗୋଟି ଚର୍ଯ୍ୟା ଗୀତିକାରେ ପ୍ରତ୍ନ ଓଡ଼ିଆ ଭାଷାର ସନ୍ଧାନ ମିଳେ। ହେଲା, ଆରେ ପ୍ରତ୍ନ ଓଡ଼ିଆ ଭାଷାର ସନ୍ଧାନ କେଉଁଠୁ ମିଳେ ନା ଶୈଳୋଦ୍ଭବ, ଭୌମକର, ବଙ୍ଗବଂଶୀ ରାଜାମାନଙ୍କର ଖୋଦିତ ଅଭିଲେଖରୁ ମିଳେ। ଆଉ ଯେଉଁ ଆମର 84 ଗୋଟି ଚର୍ଯ୍ୟା ଗୀତିକା ରହିଛି, 23 ଜଣ ସିଦ୍ଧାଚାର୍ଯ୍ୟ ରଚନା କରିଛନ୍ତି, ସେଥିରେ ମଧ୍ୟ ଆମର ପ୍ରତ୍ନ ଓଡ଼ିଆ ଦେଖାଯାଏ। ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ରହିଥିବା ଶିଳାଲେଖ, ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ତାମ୍ରଶାସନ, ଦ୍ୱିତୀୟ ନରସିଂହ ଦେବଙ୍କର ଉର୍ଜାମ ଶିଳାଲେଖ ପ୍ରଭୃତିରେ ଆମର ପ୍ରାଚୀନ ଓଡ଼ିଆ ଭାଷାର ସନ୍ଧାନ ମିଳେ। ହେଲା, ଏପରିକି ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନରେ କୁମ୍ଭାର, ହେଲା, ଆଉ ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ତାମ୍ରଶାସନରେ ଭିତରୁ, ଆଉ ଭିତରର ସଂସ୍କୃତ ଅର୍ଥ ହେଉଛି ଅଭ୍ୟନ୍ତର, କୁମ୍ଭାରର ସଂସ୍କୃତ ଅର୍ଥ ହେଉଛି କୁମ୍ଭାକାର ଏବଂ 15ର ଅର୍ଥ ହେଉଛି ପଞ୍ଚଦଶ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ। ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ଏକ୍ଜାମରେ ଆସେ। ଆମର କୁମ୍ଭାର ଆଉ ଭିତରୁ 15, ଏଇଗୁଡ଼ା କାହାର ଆସେ, କେଉଁ ଶବ୍ଦରୁ? ହେଲା, ଆମର ମାଧବ ବର୍ମାଙ୍କ ତାମ୍ରଶାସନରେ କୁମ୍ଭାର ସଂସ୍କୃତ ଅର୍ଥ କୁମ୍ଭକାର, ଆଉ ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନରେ ଆମର ଭିତରୁ ଆଉ 15 ଓଡ଼ିଆ ଶବ୍ଦ ମିଳେ। ତ ଦେଖିବା ପ୍ରାଚୀନ ଓଡ଼ିଆ। ପ୍ରାଚୀନ ଓଡ଼ିଆର ସମୟସୀମା ଖ୍ରୀଷ୍ଟାବ୍ଦ 1400ରୁ 1600। ସାରଳା ଦାସଙ୍କ ମହାଭାରତର ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଏବଂ ପଞ୍ଚସଖା ସାହିତ୍ୟରେ ପ୍ରାଚୀନ ଓଡ଼ିଆ ଭାଷାର ସନ୍ଧାନ ମିଳେ। ଏହି ଉଭୟ ସାହିତ୍ୟରେ ବହୁ ପ୍ରାଚୀନ ଓଡ଼ିଆ ଶବ୍ଦାବଳୀ ରହିଛି। ସାରଳାଙ୍କ ଚଣ୍ଡୀପୁରାଣରେ ପ୍ରାଚୀନ ଓଡ଼ିଆ ଗଦ୍ୟ ଆଦିମ ନିଦର୍ଶନ ଦେଖିବାକୁ ମିଳେ। ଇନ୍ଦ୍ରଭୂତିଙ୍କ ନିକଟକୁ ମହିଷାସୁରର ପ୍ରେରିତ ପତ୍ରଟି ପ୍ରାଚୀନ ଗଦ୍ୟର ଆଦ୍ୟ ନିଦର୍ଶନ। ହେଲା, ବଳରାମ ଦାସଙ୍କ ଚଣ୍ଡୀ ରାମାୟଣରେ ବ୍ୟବହୃତ କତିପୟ ତତ୍ସମ ଶବ୍ଦ ହେଉଛି ହରିହର, ମତଗଜ, ବ୍ରହ୍ମଜାତି, ବ୍ରାହ୍ମଣ, ତନୟ, ଲକ୍ଷ୍ମୀପୁରାଣ ଇତ୍ୟାଦି। ନେକ୍ସଟ ମଧ୍ୟ ଓଡ଼ିଆ। ମଧ୍ୟ ଓଡ଼ିଆର ସମୟସୀମା ଖ୍ରୀଷ୍ଟାବ୍ଦ 1600ରୁ ଖ୍ରୀଷ୍ଟାବ୍ଦ 1850। ତ ଏହି କାଳର ଏକ ଉଲ୍ଲେଖଯୋଗ୍ୟ କୃତି ହେଉଛି ମାଦଳ ପାଞ୍ଜି। ମାଦଳ ପାଞ୍ଜି ଷୋଡ଼ଶରୁ ସପ୍ତଦଶ ଶତାବ୍ଦୀରେ ରଚିତ ବୋଲି ବିଦ୍ୱାନ ମାନଙ୍କର ମତ। ଆଉ ମାଦଳା ପାଞ୍ଜିର ସମୟସୀମା କେତେ? ଷୋଡ଼ଶରୁ ସପ୍ତଦଶ ଶତାବ୍ଦୀ, ମନେ ରଖିବେ। ମାଦଳା ପାଞ୍ଜିରେ ମୁଖ୍ୟତଃ ତତ୍ସମ, ଅର୍ଦ୍ଧତତ୍ସମ ଓ ତଦ୍ଭବ ଶବ୍ଦର ବ୍ୟବହାର ରହିଛି। ଆମର ମାଦଳା ପାଞ୍ଜିରେ କାହାର ଶବ୍ଦର ବ୍ୟବହାର ରହିଛି ନା ତତ୍ସମ, ଅର୍ଦ୍ଧତତ୍ସମ ଆଉ ତଦ୍ଭବ ଶବ୍ଦର ବ୍ୟବହାର ରହିଛି। ଏଥିରେ ମଧ୍ୟ ଯାବନିକ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। ହେଲା, ମାଦଳା ପାଞ୍ଜିରେ ଆଉ କେଉଁ ଶବ୍ଦ ଦେଖିବାକୁ ମିଳେ? ହଁ, ଯାବନିକ ଶବ୍ଦ। ହେଲା, ଏହି ସମୟରେ ମଧ୍ୟ ଅନ୍ୟ ଏକ ଉଲ୍ଲେଖ ହେଉଛି ରୁଦ୍ର ସୁଧାନିଧି। ଭାଷା ଆଉ ଶୈଳୀ ଦୃଷ୍ଟିରୁ ଏହା ରଚନା ଷୋଡ଼ଶରୁ ସପ୍ତଦଶ ଶତାବ୍ଦୀ। ହେଲା, ଆମର ରୁଦ୍ର ସୁଧାନିଧିର ସମୟ ସୀମା କେତେ? ଷୋଡ଼ଶରୁ ସପ୍ତଦଶ ଶତାବ୍ଦୀ। ଏଥିରେ ତତ୍ସମ ଆଉ ତଦ୍ଭବ ଶବ୍ଦର ବହୁଳ ବ୍ୟବହାର। ମନେ ରଖିବେ, ରୁଦ୍ର ସୁଧାନିଧିରେ ଆମର କେଉଁ ଶବ୍ଦର ବହୁତ ବ୍ୟବହାର? ତତ୍ସମ ଆଉ ତଦ୍ଭବ। ଆମର ଷୋଡ଼ଶ ଶତାବ୍ଦୀରେ ରଚିତ କାବ୍ୟ ଓ ଭାଷା। ଷୋଡ଼ଶ ଶତାବ୍ଦୀର କବିମାନଙ୍କ ମଧ୍ୟରେ କିଏ କିଏ ରହିଲେ? ଅର୍ଜୁନ ଦାସ, ବନମାଳୀ ଦାସ, ନରସିଂହ ସେନ, ବିଷ୍ଣୁ ଦାସ, ଶଙ୍କର ଦାସ, ପୁରୁଷୋତ୍ତମ ଦାସ ପ୍ରମୁଖ। ଅର୍ଜୁନ ଦାସଙ୍କ ରାମ ବିବାହ ଓ କଳ୍ପଲତା କାବ୍ୟରେ ବହୁ ପ୍ରାଚୀନ ଶବ୍ଦର ପ୍ରୟୋଗ ରହିଛି, ଯଥା ଉଲାଗି, ମଢ଼ିଆଳ, ତଡ଼ାଉ ଇତ୍ୟାଦି। ହେଲା, ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ କାବ୍ୟରେ ମଣୋହି ମଧ୍ୟ, କନ୍ତ୍ୟାନ, କରେଣୀ ଇତ୍ୟାଦି। ହେଲା, ନରସିଂହ ସେଣଙ୍କ ପରିମଳା କାବ୍ୟରେ ମଧ୍ୟ ରହିଛି। ହେଲା, ବିଷ୍ଣୁ ଦାସଙ୍କ ପ୍ରେମଲୋଚନା କାବ୍ୟରେ ମଧ୍ୟ ରହିଛି। ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ। ହେଲା, ଶିଶୁଶଙ୍କର ଦାସଙ୍କ ଉଷା ବିଳାସ, କାର୍ତ୍ତିକ ଦାସଙ୍କର ରୁକ୍ମଣୀ ବିବାହ, ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ ମଧ୍ୟ ଅନେକ ଶବ୍ଦ ରହିଛି। ନେକ୍ସଟ, ଆଧୁନିକ ଓଡ଼ିଆ। ଆଧୁନିକ ଓଡ଼ିଆର ସମୟସୀମା 1850ରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ। ହେଲା, ତ ଦେଖିବା ଏବେ ଲିପି। ଆମର ଲିପି ଶବ୍ଦଟା ଆମର ଲିପ୍ୟତେ, ଲିପ୍ୟତେ ଇତି ଲିପିରୁ ଆସିଛି ଲିପି ଶବ୍ଦ। ହେଲା, ତ ଲିପି ଶବ୍ଦକୁ ଆମର କେତେ ଭାଗରେ? 6 ଭାଗରେ ବିଭକ୍ତ କରାଯାଇଛି। ଲିପି ଆମର 6 ଭାଗରେ: ବ୍ରାହ୍ମୀ ଲିପି, ଗୁପ୍ତ ଲିପି, ସୂକ୍ଷ୍ମକୋଣୀ ଲିପି, ମାଗଧୀ ଲିପି, ପ୍ରାଚୀନ ଓଡ଼ିଆ ଲିପି ଆଉ ଆଧୁନିକ ଓଡ଼ିଆ ଲିପି। ହେଲା, ବ୍ରାହ୍ମୀ ଲିପିର ସମୟସୀମା ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀରୁ ତୃତୀୟ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ତୃତୀୟରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ। ଗୁପ୍ତ ଲିପିର ସମୟସୀମା ଖ୍ରୀଷ୍ଟାବ୍ଦ ତୃତୀୟରୁ ଷଷ୍ଠ ଶତାବ୍ଦୀ। ସୂକ୍ଷ୍ମକୋଣୀର ସମୟସୀମା ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ। ମାଗଧୀ ଲିପିର ସମୟସୀମା ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ। ପ୍ରାଚୀନ ଓଡ଼ିଆ ଲିପିର ସମୟସୀମା ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ। ଆଧୁନିକ ଓଡ଼ିଆ ଲିପିର ସମୟସୀମା ଷୋଡ଼ଶରୁ ଆଦ୍ୟାବଧି। ନେକ୍ସଟ ବ୍ରାହ୍ମୀ ଲିପି ଦେଖିବା। ଫାଷ୍ଟ ପ୍ରଥମ ସମ୍ରାଟ ଅଶୋକଙ୍କ ସମୟରେ ଭାରତରେ ଦୁଇ ପ୍ରକାରର ଲିପି ପ୍ରଚଳିତ ଥିବାର ପ୍ରମାଣ ମିଳେ। ତାହା ହେଉଛି ବ୍ରାହ୍ମୀ ଲିପି ଆଉ ଖରୋଷ୍ଠୀ ଲିପି। ହେଲା, ଆମର କେଉଁ ଅଶୋକଙ୍କ ସମୟରେ, ଅଶୋକଙ୍କ ରାଜତ୍ୱ ସମୟରେ ଦୁଇ ପ୍ରକାରର ଲିପି ଦେଖାଯାଏ, ବ୍ରାହ୍ମୀ ଆଉ ଖରୋଷ୍ଠୀ ଲିପି। ହେଲା, ଏହି ବ୍ରାହ୍ମୀ ଲିପିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ପୂର୍ବବର୍ତ୍ତୀ ବ୍ରାହ୍ମୀ ଲିପି ବା ମୌର୍ଯ୍ୟ ବ୍ରାହ୍ମୀ ଲିପି ଏବଂ ପରବର୍ତ୍ତୀ ବ୍ରାହ୍ମୀ ଲିପି ଏବଂ କୁଷାଣ ବ୍ରାହ୍ମୀ ଲିପି। ପୂର୍ବବର୍ତ୍ତୀ ବ୍ରାହ୍ମୀ ଲିପି ବା ମୌର୍ଯ୍ୟ ବ୍ରାହ୍ମୀ ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ଖୋଦିତ ହୋଇଥିବା ଧଉଳି ଓ ଜଉଗଡ଼ ଶିଳାଲେଖରେ ଯେଉଁ ଲିପି ବ୍ୟବହୃତ ହୋଇଥିଲା, ତାହା ହେଉଛି ମୌର୍ଯ୍ୟ ବ୍ରାହ୍ମୀ। ଆମର ମୌର୍ଯ୍ୟ ବ୍ରାହ୍ମୀ କେଉଁଟା? ଧଉଳି ଆଉ ଜଉଗଡ଼ ଶିଳାଲେଖରେ ଯେଉଁ ଲିପି ବ୍ୟବହାର କରାଯାଇଥିଲା, ହେଲା, ଅଶୋକଙ୍କ ଦ୍ୱାରା ଖୋଦିତ ଧଉଳି ଆଉ ଜଉଗଡ଼ରେ, ତାହାକୁ କୁହାଯାଏ ପୂର୍ବୀ ବ୍ରାହ୍ମୀ ଲିପି। ପରବର୍ତ୍ତୀ ବ୍ରାହ୍ମୀ ଲିପି ହେଉଛି ବା କୁଷାଣ ବ୍ରାହ୍ମୀ ଲିପି। ଏହି ଲିପି ସାଧାରଣତଃ କୁଷାଣ ଶାସନ ସମୟରେ ବ୍ୟବହୃତ ହୋଇଥିବାରୁ ଏହାକୁ କୁଷାଣ ବ୍ରାହ୍ମୀ ଲିପି କୁହାଯାଏ। ହେଲା, କୁଷାଣ ବ୍ରାହ୍ମୀ ଲିପି ଆମର କୁଷାଣ ରାଜତ୍ୱ ସମୟରେ ବ୍ୟବହୃତ ହୋଇଥିଲା, ମନେ ରଖିବେ। ନେକ୍ସଟ ପରବର୍ତ୍ତୀ ବ୍ରାହ୍ମୀ ଲିପି। ଆମର କୁଷାଣ ବ୍ରାହ୍ମୀ ଲିପିରେ ଆମର ସୌନ୍ଦର୍ଯ୍ୟ ବା ବିନ୍ଦୁ ବ୍ୟବହାର, ସରି, ପୂର୍ବୀ ବ୍ରାହ୍ମୀ ଲିପିରେ ଆମର ସୌନ୍ଦର୍ଯ୍ୟ ବା ବିନ୍ଦୁ ବ୍ୟବହାର କରାଯାଏ, ମନେ ରଖିବେ। ନେକ୍ସଟ, ପରବର୍ତ୍ତୀ ବ୍ରାହ୍ମୀ ଲିପି ବା କୁଷାଣ ବ୍ରାହ୍ମୀ ଲିପି। ଇଏ ତ ଆମର କୁଷାଣ ରାଜତ୍ୱ ସମୟରେ ହେଲା। ନେଶ୍ୱରସ୍ଥ ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ଦେଖିବାକୁ ମିଳେ। ହେଲା, କୁଷାଣ ବ୍ରାହ୍ମୀ ଲିପି ଆମର ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଦେଖିବାକୁ ମିଳେ। ଅଷ୍ଟମ ବର୍ଷରେ ଖୋଦିତ ଶିଳାଲେଖ ହେଉଛି କୁଷାଣ ବ୍ରାହ୍ମୀ ଲିପି। ନେକ୍ସଟ, ଗୁପ୍ତ ଲିପି। ଉତ୍ତର ଭାରତର ଗୁପ୍ତ ସାମ୍ରାଜ୍ୟଗଣ ଏବଂ ସେମାନଙ୍କର ଅଧୀନରେ ଥିବା ରାଜାମାନେ ତଥା ତାଙ୍କର ସମସାମୟିକ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ଗୁପ୍ତ ଲିପି ସନ୍ଧାନ ମିଳିଥାଏ। ହେଲା, ତ ଗୁପ୍ତ ଲିପି ଆମର କଳାହାଣ୍ଡି ଜିଲ୍ଲାରୁ ପ୍ରାପ୍ତ ମହାରାଜା ତୁଷ୍ଟିକରଙ୍କ ତାମ୍ରପତ୍ରରେ ଏହି ଲିପି ସନ୍ଧାନ ମିଳେ। ହେଲା, ଗୁପ୍ତ ଲିପି କେଉଁଠି ଦେଖାଯାଏ ନା କଳାହାଣ୍ଡି ଜିଲ୍ଲାରୁ ପ୍ରାପ୍ତ ମହାରାଜା ତୁଷ୍ଟିକରଣଙ୍କର ତାମ୍ରପତ୍ରରେ ଏହି ଗୁପ୍ତ ଲିପିର ସନ୍ଧାନ ମିଳେ। ଗଞ୍ଜାମ ଜିଲ୍ଲାର ଜଉଗଡ଼ ନିକଟବର୍ତ୍ତୀ ସୁମଣ୍ଡଳ ଗ୍ରାମରୁ ପ୍ରାପ୍ତ ଧର୍ମରାଜଙ୍କର ତାମ୍ରପତ୍ରରେ ଗୁପ୍ତ ଲିପି ଦେଖାଯାଏ। କେଉଁଠି? ଗଞ୍ଜାମ ଜିଲ୍ଲାର ଜଉଗଡ଼ ନିକଟବର୍ତ୍ତୀ ସୁମଣ୍ଡଳ ଗ୍ରାମର ପ୍ରାପ୍ତ ଧର୍ମରାଜଙ୍କ ତାମ୍ରପତ୍ରରେ। ଆଉ କେଉଁଠି? ମହାରାଜା ଶମ୍ଭୁ ଦଶଙ୍କର ସର ତାମ୍ରପତ୍ରରେ ରୁ ଗୁପ୍ତ ଲିପିର ନିଦର୍ଶନ ମିଳିଥାଏ। ହେଲା, ମହାରାଜା ଶମ୍ଭୁ ଦଶଙ୍କର ସର ତାମ୍ରପତ୍ରରେ। ନେକ୍ସଟ, ଗୁପ୍ତ ଲିପିକୁ ଲ, ସ, ହ ପ୍ରଭୃତି କେତେକ ଅକ୍ଷରକୁ ଭିତ୍ତି କରି ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଚ୍ୟ, ପାଶ୍ଚାତ୍ୟ। ନେକ୍ସଟ, ସୂକ୍ଷ୍ମକୋଣୀ ଲିପି। ସୂକ୍ଷ୍ମକୋଣୀ ଲିପି ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ। ତ ଏହାକୁ କୀଳକ ଶୀର୍ଷକ ବା କଣ୍ଟକ ଶୀର୍ଷକ ଲିପି କୁହାଯାଏ। ହେଲା, ସୂକ୍ଷ୍ମକୋଣୀ ବା କୁଟିଳ ଏବଂ ସିଦ୍ଧ ମାତୃକା ଲିପି ମଧ୍ୟ କୁହାଯାଏ। ଏହି ଲିପିର ଓଡ଼ିଆ ଶୈଳୋଦ୍ଭବ ଓ ସୋମବଂଶର ରାଜାମାନଙ୍କର ପ୍ରଦତ୍ତ ତାମ୍ରପତ୍ରରେ ଦେଖିବାକୁ ମିଳେ। ହେଲା, ସୂକ୍ଷ୍ମକୋଣୀ ଲିପି କେଉଁଠି ଦେଖାଯାଏ? ଶୈଳୋଦ୍ଭବ ଆଉ ସୋମବଂଶୀର ରାଜାମାନଙ୍କର ପ୍ରଦତ୍ତ ତାମ୍ରପତ୍ରରେ ଦେଖିବାକୁ ମିଳେ। ନେକ୍ସଟ, ମାଗଧୀ ଲିପି। ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ମାଗଧୀ ଲିପି ଦେଖାଯାଏ। ହେଲା, ଭାରତର ପୂର୍ବାଞ୍ଚଳରେ ଯେଉଁ ଲିପି ପ୍ରଚଳିତ ଥିଲା, ତାହାକୁ ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ ମାଗଧୀ ଲିପି ନାମରେ ନାମିତ କରିଛନ୍ତି। କିଏ? ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ। ଡକ୍ଟର ଦୀନନାଥ ଚନ୍ଦ୍ର ସରକାର ଏହି ଲିପିର ନାମକରଣ ଗୌଢ଼ୀ ଲିପି ବୋଲି କହିଛନ୍ତି। ମାଗଧୀ ଲିପିକୁ ଡକ୍ଟର ଦୀନନାଥ ଚନ୍ଦ୍ର ଗୌଢ଼ୀ ଲିପି ବୋଲି କହିଛନ୍ତି। ତ ବାସୁଦେବ ସାହୁ ଏହାକୁ ପ୍ରତ୍ନ ଓଡ଼ିଆ ଲିପିର ଆଖ୍ୟା ଦେଇଛନ୍ତି। ଆମର ମାଗଧୀ ଲିପିକୁ ବାସୁଦେବ ସାହୁ ପ୍ରତ୍ନ ଓଡ଼ିଆ ଲିପି ବୋଲି କହିଛନ୍ତି। ହେଲା, ଉର୍ଜାମ ଗ୍ରାମରୁ ଆବିଷ୍କୃତ ଅନନ୍ତ ଦେବ ବର୍ମାଙ୍କ ଶିଳାଲେଖର ସମୟ 1051। ହେଲା, ଏଥିରେ ପ୍ରତ୍ନବଙ୍ଗୀୟ ଓ କଳିଙ୍ଗ ଲିପିର ମିଶ୍ରଣ ଘଟିଛି ବୋଲି ଡକ୍ଟର ତ୍ରିପାଠୀ ନିର୍ଣ୍ଣୟ କରିଛନ୍ତି। ନେକ୍ସଟ, ପ୍ରାଚୀନ ଓଡ଼ିଆ ଲିପି। ପ୍ରତ୍ନ ଓଡ଼ିଆ ଲିପିର ପରବର୍ତ୍ତୀ ବିକଶିତ ସ୍ତର ହେଉଛି ପ୍ରାଚୀନ ଓଡ଼ିଆ ଲିପି। ହେଲା, ପ୍ରତ୍ନ ଓଡ଼ିଆ ଲିପିର ପରବର୍ତ୍ତୀ ବିକଶିତ ସ୍ତର ହେଉଛି ପ୍ରାଚୀନ ଓଡ଼ିଆ ଲିପି। ଏହି ଲିପିର ଉପରିଭାଗ ଅନୁପ୍ରସ୍ଥର ବକ୍ରତା ଏହାର ବିଶେଷ ଲକ୍ଷ୍ୟ। 1400 ଶତାବ୍ଦୀରୁ 1600 ଶତାବ୍ଦୀ ମଧ୍ୟରେ ଲିଖିତ ବହୁ ଓଡ଼ିଆ ଅଭିଲେଖରେ ଏହି ଲିପି ବ୍ୟବହୃତ। ନେକ୍ସଟ ଦେଖିବା ଯୁଗ ବିଭାଜନ। ହେଲା, ଯୁଗ ବିଭାଜନ ଦେଖିବା। ଆମର ଯୁଗ ବିଭାଜନ କରିକି କ'ଣ କରାଯାଇଛି ନା ସାରଳା ବା ଆଦି ଯୁଗ, ଜଗନ୍ନାଥ ବା ବୈଷ୍ଣବ ଯୁଗ, ଉପେନ୍ଦ୍ର ବା କାବ୍ୟ ଯୁଗ, ରାଧାନାଥ ବା ଆଧୁନିକ ଯୁଗ। ହେଲା, ତ ସାରଳା ଯୁଗର ସମୟସୀମା ଖ୍ରୀଷ୍ଟାବ୍ଦ 1000ରୁ ଖ୍ରୀଷ୍ଟାବ୍ଦ 1500। ଜଗନ୍ନାଥ ବା ବୈଷ୍ଣବ ଯୁଗର ସମୟସୀମା ଖ୍ରୀଷ୍ଟାବ୍ଦ 1500ରୁ 1700।
ଉପେନ୍ଦ୍ର ବା କାବ୍ୟ ଯୁଗର ସମୟସୀମା ଖ୍ରୀଷ୍ଟାବ୍ଦ 1700ରୁ 1850। ରାଧାନାଥ ବା ଆଧୁନିକ ଯୁଗର ସମୟସୀମା 1850ରୁ 1916, ମନେ ରଖିବେ। ସେହିପରି ଆମର କବି କରାଯାଇଛି। ପୁଣି ଯୁଗକୁ ବିଭାଜନ କରିକି ଆମର କ'ଣ କୁହାଯାଇଛି ନା ପୌରାଣିକ ଯୁଗ, କାବ୍ୟ ଯୁଗ ଆଉ ଅନୁବାଦ ଯୁଗ ମଧ୍ୟ କୁହାଯାଇଛି। ତ ଯୁଗ ବିଭାଜନ ଆମର ମନେ ରଖିବେ। ନେକ୍ସଟ ଦେଖିବା ଅଭିଲେଖ। ଅଭିଲେଖ ଇମ୍ପୋର୍ଟାଣ୍ଟ। ଆମର ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଶିଳାଲେଖ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ 1051, ଏଗୁଡ଼ାକ ଇମ୍ପୋର୍ଟାନ୍ସ ହେଲା। ଗଣ୍ଡିବେଢ଼ ବୌଦ୍ଧ ମୂର୍ତ୍ତିରେ ଆମର ଉର୍ଜାମ ଉତ୍କୀର୍ଣ୍ଣ ଶିଳାଲେଖ ହେଉଛି ଦଶମ ଶତାବ୍ଦୀ, ମନେ ରଖିବେ। ତାପରେ ଆମର ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ, ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ 1249 ପ୍ରଭୃତି ପ୍ରାଚୀନ ଓଡ଼ିଆ ଭାଷାର ସନ୍ଧାନ ମିଳେ। ଏପରିକି ମାଧବ ବର୍ମାଙ୍କର ନିବିଦା ତାମ୍ର ଶାସନ ରେ କୁମ୍ଭାର ଶବ୍ଦ ଏବଂ ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନରେ ଭିତରୁ ଆଉ 15 ଶବ୍ଦର ବ୍ୟବହାର ରହିଛି। ଏଟା ପୂର୍ବରୁ ବି ଆଲୋଚନା କରିଛି। ଉର୍ଜାମ ଶିଳାଲେଖ ପ୍ରଥମେ ଦେଖିବା। ଉର୍ଜାମ ଶିଳାଲେଖ, ଏହି ଶିଳାଲେଖର ସମୟସୀମା 1051 ଖ୍ରୀଷ୍ଟାବ୍ଦରେ ଲିଖିତ ହୋଇଥିଲା। ତତ୍କାଳୀନ ଗଞ୍ଜାମ ଜିଲ୍ଲା ବା ବର୍ତ୍ତମାନର ବିଶାଖାପାଟଣା ଜିଲ୍ଲାର ଶ୍ରୀ କାକୁଲମ ତାଲୁକାରେ ଅବସ୍ଥିତ ଉର୍ଜାମ ଗ୍ରାମର ଧବଳେଶ୍ୱର ମନ୍ଦିର ମୁଖ ସମ୍ମୁଖରେ ଗୋଟିଏ ପ୍ରସ୍ତର ଗାତ୍ରରେ ଏହା ଖୋଦିତ ହୋଇଥିଲା। ବର୍ତ୍ତମାନ ଶିଳାଲେଖଟି ମାନ୍ଦ୍ରାଜ ମ୍ୟୁଜିୟମରେ ସଂରକ୍ଷିତ ରହିଛି। ଏଇଟା ମନେ ରଖିବେ। ଉର୍ଜାମ ଶିଳାଲେଖ ବର୍ତ୍ତମାନ କେଉଁଠି ସଂରକ୍ଷିତ ଅଛି ନା ମାନ୍ଦ୍ରାଜ ମ୍ୟୁଜିୟମରେ ସଂରକ୍ଷିତ ହୋଇ ଅଛି। ଏହାର ଲିପି ହେଉଛି ନାଗରୀ ଲିପି। ମନେ ରଖିବେ, ଉର୍ଜାମ ଶିଳାଲେଖର ଲିପି କ'ଣ? ନାଗରୀ ଲିପି। ଭାଷା ହେଉଛି ପ୍ରାକୃତ ଆଉ ସଂସ୍କୃତ ହେଲା। ଭାଷା କ'ଣ? ବିକୃତ ଆଉ ସଂସ୍କୃତ। ଏହା ବ୍ୟତୀତ ଏଥିରେ କେତେକ ଓଡ଼ିଆ ଶବ୍ଦ ବା ତେଲୁଗୁ ଶବ୍ଦ ରହିଛି। ତ ଆମର ଉର୍ଜାମ ଶିଳାଲେଖର ପାଠ ଦେଖିବା। ସ୍ୱସ୍ତି, ସମରମୁ, ଖାନେ କରି ଉଦର୍ପ, ମର୍ଦ୍ଦନ ଭୁଜବଳ, ପରାକ୍ରମ, ଏଗୁଡ଼ିକ ହେଲା। ନେକ୍ସଟ ଆମର ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖ। ଭୁବନେଶ୍ୱରସ୍ଥ କେଦାରଗୌରୀ ନିକଟବର୍ତ୍ତୀ ଏକ ପତିତ ଜମିରୁ ଆବିଷ୍କୃତ ଏହି ଶିଳାଲେଖଟି ବର୍ତ୍ତମାନ କଲିକତା ବିଶ୍ୱବିଦ୍ୟାଳୟର ମ୍ୟୁଜିୟମରେ ସଂରକ୍ଷିତ ଅଛି। ଆମର ଭୁବନେଶ୍ୱରର ଦ୍ୱୈଭାଷିକ ଶିଳାଲେଖ କେଉଁଠି ନା ଭୁବନେଶ୍ୱରସ୍ଥ କେଦାରଗୌରୀ ନିକଟବର୍ତ୍ତୀ ଏକ ପଣ୍ଡିତ ଜମିରୁ ଆବିଷ୍କୃତ ହେଲା। ତ ଏହା ଆମର କେଉଁଠି ସଂରକ୍ଷିତ ଅଛି? ବର୍ତ୍ତମାନ କଲିକତା ବିଶ୍ୱବିଦ୍ୟାଳୟର ମ୍ୟୁଜିୟମରେ ସଂରକ୍ଷିତ ଅଛି ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖ ହେଲା। ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଓ ଦ୍ୱୈଭାଷିକ ଶିଳାଲେଖର ଖୋଦିତ କାଳ ହେଉଛି 1249 ହେଲା। କେଉଁ ରାଜାଙ୍କ ସମୟରେ? ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ।
ହେଲା, ଏହି ଦ୍ୱୈଭାଷିକ ଶିଳାଲେଖର ଖୋଦିତ କାଳ ହେଉଛି 1249। ଏହାର ଗୋଟିଏ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଓ ଅନ୍ୟ ପାଖରେ ତାମିଲ ଲିପି ବ୍ୟବହୃତ। ଏହି ଶିଳାଲେଖଟି ଓଡ଼ିଆ ଲିପିର 34 ଧାଡ଼ି ଅଛି, ଯଥା ସ୍ୱସ୍ତି ଶ୍ରୀବୀର ନରସିଂହ ଦେବ ସ ପ୍ରବର୍ଦ୍ଧମାନେ ବିଜେ ରାଜେଶ ସ୍ତମ୍ଭ ବାର ରାହି କାତି ଇତ୍ୟାଦି। ନେକ୍ସଟ, କୋଣାର୍କ ଶିଳାଲିପି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ପାଠ ଅନୁସାରେ ଶିଳାଲିପିଟିର ଲେଖା ହେଉଛି ଆମର କୋଣାର୍କ ଶିଳାଲିପି ଶ୍ରୀ ବୟ ଭଣ୍ଡାର ଅଧିକାରୀ ବଲାଇ ନାୟକ, ଭଣ୍ଡାର ନାୟକ ଆଲାଲୁ ନାୟକ, କଷ୍ଟକରଣ ଅଙ୍ଗାର ନାୟକ। ଏଥିରେ କ୍ଷ, ଷ୍ଠ, ଢ, ଶ୍ରୀ ପ୍ରଭୃତି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକର ଆଧୁନିକ ଓଡ଼ିଆ ଅକ୍ଷର ରୂପ ନେଇଛି। ସୁତରାଂ 1400 ଶତାବ୍ଦୀ ବେଳକୁ ଏହି କୋଣାର୍କ ଶିଳାଲିପି କେତେକ ଯୁକ୍ତ ବ୍ୟଞ୍ଜନ ବ୍ୟବହାର ହେଉଛି। ନେକ୍ସଟ, ଗୋବିନ୍ଦପୁର ଶିଳାଲେଖ। ନୟାଗଡ଼ ଜିଲ୍ଲାର ଶରଦ ମହକୁମା ନୟାଗଡ଼ ଟାଉନ ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଗୋବିନ୍ଦପୁରର ଏକ ପୁରାତନ ଗ୍ରାମ। ଏହି ଗ୍ରାମରେ କେଶରୀ ବଂଶର କୀର୍ତ୍ତିରାଜି ରହିଛି। ଏହି ଗ୍ରାମରେ ଦୁଇ ଗୋଟି ପ୍ରାଚୀନ ମନ୍ଦିର ରହିଛି। ଗୋଟିଏ ହେଉଛି କେଦାରେଶ୍ୱର, ଆଉ ଗୋଟିଏ ହେଉଛି ସମଦେବ। ସମଦେବଙ୍କ ମନ୍ଦିରଟି ହେଉଛି ପଶ୍ଚିମାମୁଖୀ। ହେଲା, ଗୋବିନ୍ଦ ଶିଳାଲେଖ ଆମର ତାର ପାଠ ହେଉଛି ଶିଳାଲେଖକୁ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପାଠ କରିଥିଲେ। 1 ନମ୍ବର ଧାଡ଼ି ହେଉଛି ଶ୍ରୀ ଉଦ୍ୟତକୀ, ଦ୍ୱିତୀୟ ଧାଡ଼ି ସସରୀ ଦେବସ୍ୟ ବିଜୟ ରାଜ୍ୟ, ତୃତୀୟ ଧାଡ଼ି ହେଉଛି ଅମିୟ ଖଦ ପୁଷ୍କରଣୀ। ନେକ୍ସଟ, ସିଦ୍ଧେଶ୍ୱର ଶିଳାଲେଖ। ଚତୁର୍ଥ ନରସିଂହ ଦେବଙ୍କ ଦ୍ୱାରା 1349 ଖ୍ରୀଷ୍ଟାବ୍ଦ ଜୁଲାଇ 27 ତାରିଖରେ ଖୋଦିତ ଯାଜପୁର ସିଦ୍ଧେଶ୍ୱର ମନ୍ଦିର ସ୍ତମ୍ଭାଭିଲେଖର ଖୋଦିତ ଶିଳାଲେଖକୁ ଡକ୍ଟର ଡି.ସି. ସରକାର ଓ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ମିଳିତ ଭାବରେ ପାଠୋଦ୍ଧାର କରିଥିଲେ। କିଏ କିଏ? ଡକ୍ଟର ଡି.ସି. ସରକାର ଆଉ ଡକ୍ଟର କୁଞ୍ଜବିହାରୀ ସୀତା ଆମର ତ୍ରିପାଠୀ। କାହା ସମୟରେ ନା ଚତୁର୍ଥ ନରସିଂହ ଦେବଙ୍କ ଦ୍ୱାରା ଆମର 1349 ଆଉ ଜୁଲାଇ 17 ତାରିଖରେ ଖୋଦିତ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ଖୋଦିତ ଶିଳାଲେଖକୁ ସିଦ୍ଧେଶ୍ୱର ଶିଳାଲେଖ ଆମର କୁହାଯାଏ। ସେଠାରେ ଥିବା ଶବ୍ଦ ଗୁଡ଼ିକ ହେଉଛି ନରସିଂହ, ବିଜେ, ରାହି ଇତ୍ୟାଦି। ନେକ୍ସଟ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଶିଳାଲେଖ। ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଖୋଦିତ। ଏହା ଆମର କେଉଁଠି ଖୋଦିତ ନା ଯେଉଁ ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଛି, ସେ ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଭୁବନେଶ୍ୱର ଶିଳାଲିପି ହୋଇଥିବା ଦ୍ୱିତୀୟ ଶିଳାଲେଖଟି କପିଳେନ୍ଦ୍ର ଦେବଙ୍କ ରାଜତ୍ୱର ଚତୁର୍ଥ ଅଙ୍କ ବା 1436 ଖ୍ରୀଷ୍ଟାବ୍ଦର ଶିଳାଲେଖ। ଏଥିରେ କପିଳେନ୍ଦ୍ର ଦେବଙ୍କର ରାଜାଜ୍ଞାଟି ତାଙ୍କର ଅଧୀନସ୍ଥ ସମସ୍ତ ରାଜାଙ୍କର ଉଦ୍ଦେଶ୍ୟରେ ଖୋଦିତ। ଏହି ଶିଳାଲେଖର ପାଠ କ'ଣ ଦେଖିବା। ଭୁବନେଶ୍ୱର ଲିଙ୍ଗରାଜ ଶିଳାଲେଖର ପାଠ ହେଉଛି ଶ୍ରୀ ବୀର କପିଳେଶ୍ୱର ଦେବ ମହାରାଜାଙ୍କର ବିଜେ ସମସ୍ତ 4 ମିଥୁନ ସଂକ୍ରାନ୍ତି ଖ୍ରୀଷ୍ଟ ନବମ ଇତ୍ୟାଦି। ନେକ୍ସଟ, ଜୟ ବିଜୟ ଶିଳାଲେଖ। ଏହି ଶିଳାଲେଖଟି ଗଜପତି ପ୍ରତାପରୁଦ୍ରଙ୍କର ରାଜତ୍ୱ କାଳରେ ଖୋଦିତ ହୋଇଥିଲା। ଆମର ଜୟ ବିଜୟ ଶିଳାଲେଖ କାହା ସମୟରେ ଖୋଦିତ ହୋଇଥିଲା ନା ଆମର ଗଜପତି ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱରେ ଖୋଦିତ ହୋଇଥିଲା। ମନେ ରଖିବେ, ତାଙ୍କର ରାଜତ୍ୱର ଚତୁର୍ଥ ବର୍ଷରେ କୋକଡ଼ା 10 ଦିନ ଏହା ଉତ୍କୀର୍ଣ୍ଣ ହୋଇଥିଲା। ପ୍ରତାପରୁଦ୍ର ଦେବ ଖ୍ରୀଷ୍ଟୀୟ 1497ରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର ରାଜତ୍ୱର ଚତୁର୍ଥ ବର୍ଷ ଅର୍ଥାତ୍ ଖ୍ରୀଷ୍ଟାବ୍ଦ 1500 ଆଷାଢ଼ 10 ଦିନରେ ଏହା ଖୋଦିତ ହୋଇଥାଏ। ହେଲା, କାହାର? ପ୍ରତାପରୁଦ୍ର ଦେବଙ୍କର ଖ୍ରୀଷ୍ଟାବ୍ଦ 1497ରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର ରାଜତ୍ୱର, ଆମର ପ୍ରତାପ ରୁଦ୍ରଦେବଙ୍କର ରାଜତ୍ୱର ଚତୁର୍ଥ ବର୍ଷ, ଅର୍ଥାତ୍ ଖ୍ରୀଷ୍ଟାବ୍ଦ 1500 ଶତାବ୍ଦୀ ଆଷାଢ଼ 10 ଦିନରେ ଏହି ଜୟ ବିଜୟ ଶିଳାଲେଖ ଖୋଦିତ ହୋଇଥାଏ। ଡକ୍ଟର କୃଷ୍ଣ କୁଞ୍ଜବିହାରୀ ତ୍ରିପାଠୀ ତାଙ୍କ ପୁସ୍ତକରେ ଏହି ଶିଳାଲେଖର ପାଠ ନିମ୍ନ ଭାବେ କରିଛନ୍ତି, ଯଥା: ବୀର ଶ୍ରୀ ଗଜପତି ଗୌଢ଼େଶ୍ୱର ନବକୋଟି କର୍ଣ୍ଣାଟକ କଳେବର୍ଗେଶ୍ୱର ମହାରାଜାଙ୍କର ସମସ୍ତ ଚାରି ଅଙ୍କ ଶ୍ରାହି କକଡ଼ ମୁଁ 10 ବୁଧବାର। ହେଲା, ଆମର କେଉଁ ଶିଳାଲେଖ? ଉର୍ଜାମ ସରି ଜୟ ବିଜୟ ଶିଳାଲେଖର ପାଠ। ନେକ୍ସଟ ଦେଖିବା ଆମର ଲିଖିତ ସାହିତ୍ୟ ଚର୍ଯ୍ୟାପଦ। ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ଆଚାର। ରାହୁଳ ସାଂସ୍କୃତ୍ୟାୟନ ଚର୍ଯ୍ୟାପଦକୁ ଆଚରଣ ଅର୍ଥରେ ବିଚାର କରିଥିଲେ। ଆମର 1907 ମସିହାରେ ବିଶିଷ୍ଟ ବଙ୍ଗୀୟ ବିଦ୍ୱାନ ମହାପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଗ୍ରନ୍ଥରୁ ସର୍ବପ୍ରଥମେ ଏହି ଗୀତିକୁ ଆବିଷ୍କାର କରିଥିଲେ। ଏଇଟା ମନେ ରଖିବେ। ଆର ପୋଥିର ନାମ ହେଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଥିଲା। ତ 1917 ଖ୍ରୀଷ୍ଟାବ୍ଦରେ ସେ ଏହାକୁ ସମ୍ପାଦନ କରି ହଜାରେ ବଛରେ ପୁରୁଣା ବଙ୍ଗୀୟ ଭାଷୀୟ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। କିଏ? ହରପ୍ରସାଦ ଶାସ୍ତ୍ରୀ। ମନେ ରଖିବେ, ଆମର ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ନାମଟାକୁ କ'ଣ କଲେ ନା ହଜାର ବଛରେ ପୁରୁଣା ବଙ୍ଗୀୟ ଭାଷାର ବୌଦ୍ଧଗାନ ଓ ଦୋହା। ହେଲା, ପଣ୍ଡିତ ବିଦୁଶେଖର ଶାସ୍ତ୍ରୀ ମତ ପ୍ରଦାନ କରିଛନ୍ତି ଆଉ ଗ୍ରନ୍ଥର ଶୁଦ୍ଧ ନାମ କରିଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ମନେ ରଖିବେ, ପଣ୍ଡିତ ବିଦୁଶେଖର ଶାସ୍ତ୍ରୀ କ'ଣ ନାଁ ଦେଲେ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ହେଲା, ଡକ୍ଟର କରୁଣାକର ଏହି ନାମକୁ ଗ୍ରହଣ କରି ସ୍ୱସମ୍ପାଦିତ ଗ୍ରନ୍ଥର ନାମ ରଖିଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। କରୁଣାକର ମଧ୍ୟ ଏହାର ନାମ ରଖିଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଏହାର ନାମକରଣ କରିଛନ୍ତି ଚର୍ଯ୍ୟାଗୀତି। ଡକ୍ଟର ପ୍ରବୋଧ ବାଗଚୀ କ'ଣ ରଖିଲେ ନା ଏହାର ନାମ ଚର୍ଯ୍ୟାଗୀତି। ଡକ୍ଟର ସୁକୁମାର ସେନ ସ୍ୱୟଂ ସମ୍ପାଦିତ ଗ୍ରନ୍ଥରେ ଏହାର ନାମକରଣ କଲେ ଚର୍ଯ୍ୟାଗୀତି ପଦାବଳୀ। ଡକ୍ଟର ସୁକୁମାର ସେନ ଏହାର ନାମ କରିଲେ ଚର୍ଯ୍ୟାଗୀତି ପଦାବଳୀ। ଡକ୍ଟର ଖଗେଶ୍ୱର ମହାପାତ୍ର ନାମକରଣ କଲେ ଚର୍ଯ୍ୟାଗୀତିକା। ହେଲା, ଏଇଟା ଶେଷ। ଆମର ଖଗେଶ୍ୱର ମହାପାତ୍ର କ'ଣ କଲେ? ଚର୍ଯ୍ୟାଗୀତିକା। ତ ଏଗୁଡ଼ିକୁ ମନେ ରଖିବେ। ଚର୍ଯ୍ୟାଗୀତିକାର ରଚନା କାଳକୁ 700ରୁ 1200ରେ ନିର୍ଣ୍ଣୟ କରାଯାଇଛି। 1050ରୁ 1200 ମଧ୍ୟରେ ସ୍ଥିର କରିଛନ୍ତି। ଚର୍ଯ୍ୟାପଦର ଭାଷାକୁ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା କୁହାଯାଏ। ଏଇଟା ମନେ ରଖିବେ। ଚର୍ଯ୍ୟାଗୀତିକାର ଭାଷାକୁ କ'ଣ କୁହାଯାଏ? ସନ୍ଧ୍ୟା ବା ସନ୍ଧ୍ୟା ଭାଷା କୁହାଯାଏ। ସନ୍ଧ୍ୟା ସମ୍ପର୍କରେ ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି ନା ସନ୍ଧ୍ୟା ଭାଷାର ଅର୍ଥ ହେଉଛି ଆଲୋ ଅନ୍ଧାରୀ ଭାଷା। ତ ସନ୍ଧ୍ୟା ଭାଷାର ଅର୍ଥ ଆଲୋ ଅନ୍ଧାରୀ ଭାଷା ବୋଲି କିଏ କହିଛନ୍ତି? ହରପ୍ରସାଦ ଶାସ୍ତ୍ରୀ। ମନେ ରଖିବେ। ଡକ୍ଟର କରୁଣାକର, ଡକ୍ଟର ଖଗେଶ୍ୱର ମହାପାତ୍ର 27 ଜଣ ସିଦ୍ଧାଚାର୍ଯ୍ୟ 50 ଗୋଟି ଗୀତିକାକୁ ଉଲ୍ଲେଖ କରିଛନ୍ତି। ନା ମନେ ରଖିବେ, କେତେ ଜଣ ସିଦ୍ଧାଚାର୍ଯ୍ୟ? 27 ଜଣ ସିଦ୍ଧାଚାର୍ଯ୍ୟ ଆମର, ସରି, 23 ଜଣ ସିଦ୍ଧାଚାର୍ଯ୍ୟ 50 ଗୋଟି ଗୀତିକାକୁ ଉଲ୍ଲେଖ କରିଛନ୍ତି। ସେ 23 ଜଣ ସିଦ୍ଧାଚାର୍ଯ୍ୟ ମାନେ ହେଉଛି ଆର୍ଯ୍ୟବେଦ, କଙ୍କଳପାଦ, କମ୍ବଳପାଦ, କାହ୍ନୁପାଦ, କୁକୁରୀପାଦ, ଗୁଣ୍ଡୁରୀପାଦ, ଚାଟିଲିପାଦ, ଜୟନନ୍ଦୀ, ଡମ୍ବିପା, ଢେଣ୍ଡୁପା, ତନ୍ତିପା, ଡାକପା, ଦାରିକପା ଇତ୍ୟାଦି। ଦେଖିବା ଲୁଇପା। ଲୁଇପା ହେଉଛନ୍ତି ଆଦିସିଦ୍ଧ ରୂପେ ସ୍ୱୀକୃତି। ଆଦିସିଦ୍ଧ କାହାକୁ କୁହାଯାଏ? ଲୁଇପା। ପ୍ରଥମ ସିଦ୍ଧ ବା ଆଦିସିଦ୍ଧ ହେଉଛନ୍ତି ଲୁଇପା। ପାକ୍ ସମ୍ ଜନ୍ ଜାନ୍ ଦ୍ୱାରା ଏହା ସମର୍ଥିତ। ହେଲା, ଲୁଇପା ଆଦିସିଦ୍ଧ ବୋଲି କେଉଁଠୁ ଜଣାଯାଏ? ପାକ୍ ସାମ୍ ଜଙ୍ଗ ଜାଙ୍ଗରୁ। ଓଡ଼ିଶାର ମୟୂରଭଞ୍ଜ ତାଙ୍କର ସାଧନା ପୀଠ ଥିଲା। ଲୁଇପାଙ୍କ ସାଧନା ପୀଠ କେଉଁଠି ଥିଲା? ଓଡ଼ିଶାର ମୟୂରଭଞ୍ଜ। ରାଜା ଧର୍ମପାଳଙ୍କ ଦରବାରରେ ସେ କାୟସ୍ଥ କର୍ମରେ ନିଯୁକ୍ତ ଥିଲେ। ହେଲା, ଲୁଇପା ରାଜା ଧର୍ମପାଳଙ୍କ ଦରବାରରେ କାୟସ୍ଥ କର୍ମରେ ନିଯୁକ୍ତ ଥିଲେ। ତାଙ୍କର ନାମାନୁସାରେ ମୟୂରଭଞ୍ଜରେ ଗୋଟିଏ ଗ୍ରାମ ରହିଛି। ସେ ଅଞ୍ଚଳର ମଧ୍ୟରେ ଲୁଇ ପୂଜା ପ୍ରଚଳିତ। ଲୁଇପାଙ୍କର ଭଣିତା ଥାଇ ଦୁଇ ଗୋଟି ଚର୍ଯ୍ୟା ଗୀତି ନାମ ହେଉଛି 1 ନମ୍ବର ଗୀତିକା ଆଉ 29। 1 ନମ୍ବର ଗୀତିକା ହେଉଛି କାୟା ତରୁ ଚର୍ଯ୍ୟା, ଯଥା କା ତରୁବର ପଞ୍ଚ ବିଡ଼ାଳ ଚଞ୍ଚଳ ଚାଏ ପଇଠ କାଳ, ଦୃଢ଼ କରିଅ ମହାସୁଖ ପରିଣାମ, ଲୁଇ ଭଣଇ ଗୁରୁ ପିଛୁକେ ଜାଣ। 29 ହେଉଛି ସହଜ ତତ୍ତ୍ୱ ଚର୍ଯ୍ୟା, ଯଥା ଭାନ ନ ହୋଇ ଅଭାବ ନ ଯାଇ, ଭାନ ନ ହୋଇ ଅଭାବ ନ ଯାଇ, ଐଶ ସମ୍ଭହେ କୋ ପତିଆଇ, ଲୁଇ ଭଣଇ ବଡ଼ ଦୁଲୁକ ବିଣାଣ, ତିଅ ଧାଇ ବିଳସଇ ଉହ ଲାଗେଣ। ନେକ୍ସଟ ଶବରୀପା। ଶବରୀପା ହେଉଛନ୍ତି ସରହପାଙ୍କର ସାଧନ ପ୍ରଧାନ ଶିଷ୍ୟ ଥିଲେ। ଶବରୀପା ହେଉଛନ୍ତି ସରହପାଙ୍କର ଶିଷ୍ୟ, ମନେ ରଖିବେ। ପୁନଶ୍ଚ ଶବରୀପାଙ୍କ ଶିଷ୍ୟ ଥିଲେ ଲୁଇପା। ଶବରୀପାଙ୍କ ଶିଷ୍ୟ କିଏ ଥିଲେ? ଲୁଇପା। ସେ ଉଡିଆନ ପୀଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ମୁଦ୍ରା ଥିଲେ, ଲଖୀ ଆଉ ଗୁଣୀ, ଦୁଇ ଭଉଣୀ ସେମାନେ ଥିଲେ। ଏମାନଙ୍କର ଚର୍ଯ୍ୟା ନାମ ଥିଲା ଡାକିନୀ ପଦ୍ମାବତୀ ବା ଜ୍ଞାନବତୀ। ହେଲା, ସେ ଦୁଇ ଗୋଟି ଗୀତିକା ରଚନା କରିଥିଲେ, 28 ନମ୍ବର ଆଉ 50 ନମ୍ବର। ହେଲା, କିଏ? ଶବରୀପା ଆମର ଦୁଇ ଗୋଟି ଗୀତିକା ନମ୍ବର ରଚନା କରିଥିଲେ, 28 ଆଉ 50। 28 ନମ୍ବର ହେଉଛି ଆମର ଶବର ଶବରୀ ଚର୍ଯ୍ୟା, ଶବର ଶବରୀ ପ୍ରେମ ଚର୍ଯ୍ୟା, ଯଥା ଉଞ୍ଚା ଉଞ୍ଚା ପାବଚ ତହିଁ ବସଇ ଶବରୀ ବାଡ଼ି, ମରଙ୍ଗୀ ପିଛ ପରିହରଣ ଶବରୀ ବିଗତ ଗୁଞ୍ଜରୀ ମାଳି। ହେଲା, ଏଇଟା ହେଉଛି 28। ତାପରେ ସରହପା। ସରହପା ହେଉଛି ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ସେ ଉଡିଆନର ଅଧିବାସୀ। ସରହପା ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ସେ ଉଡିଆନର ଅଧିବାସୀ। ଶବରପା ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ହେଲା, ଆମର ସରହପାଙ୍କ ପ୍ରଧାନ ଶିଷ୍ୟ ହେଉଛନ୍ତି ଶବରପା, ମନେ ରଖିବେ। ଆମର ଉଡିଆନରେ ଶିକ୍ଷକ ଲାଭ କରି ସେ ଉଚ୍ଚଶିକ୍ଷା ପାଇଁ ନାଳନ୍ଦାକୁ ଯାଇଥିଲେ। କିଏ? ଶବରପା ଉଚ୍ଚଶିକ୍ଷା ପାଇଁ ନାଳନ୍ଦାକୁ ଯାଇଥିଲେ। ହେଲା, ସେଠାରେ ସେ ସ୍ୱର ପ୍ରସ୍ତୁତ କରୁଥିବା ଜୈନିକ ବ୍ୟକ୍ତିର କନ୍ୟାକୁ ବିବାହ କରିଥିଲେ ଶବରୀପା। ହେଲା, ତାଙ୍କର ଗୀତିକା ନମ୍ବର ହେଉଛି 32, 32 ଆଉ 38। 22, 32, 38। 22 ହେଉଛି ଅଚିନ୍ତ୍ୟ ଧର୍ମଚର୍ଯ୍ୟା, 32 ହେଉଛି ମନଶିକ୍ଷାଚର୍ଯ୍ୟା, 38 ହେଉଛି ନୌକାଚାର୍ଯ୍ୟ, ଆଉ ଗୋଟେ 39 ହେଉଛି ଅବିନା ଚିତ୍ତର୍ଯ୍ୟ। ତ ଗୀତିକା ନମ୍ବର 32 ହେଉଛି ଦାନ ନ ବିନ୍ଦୁ ରବିନ ଶଶୀ ମଣ୍ଡଳ ଚିଓରାଓ ସହାବେ ମୁକଳ। ନେକ୍ସଟ କାହ୍ନୁପା। କାହ୍ନୁପା ବିଭିନ୍ନ ନାମରେ ପରିଚିତ। ତାଙ୍କର ଅନ୍ୟ ନାମ ଗୁଡ଼ିକ ହେଉଛି କୃଷ୍ଣପା, କୃଷ୍ଣାଚାର୍ଯ୍ୟ, କୃଷ୍ଣବଜ୍ର, ଉପାଧ୍ୟାୟ, ମହାଚାର୍ଯ୍ୟ, ଛୋଟକୃଷ୍ଣ। ସେ ଥିଲେ ବିଦ୍ୱାନ କବି। ସେ ଓଡ଼ିଶାବାସୀ ବ୍ରାହ୍ମଣ ଥିଲେ ବୋଲି କେହି କେହି ମତ ଦିଅନ୍ତି। ସିଦ୍ଧ ଜଳନ୍ଧରୀପା ଥିଲେ କାହ୍ନୁପାଙ୍କ ଗୁରୁ। ହେଲା, କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଜଳନ୍ଧରୀପା। ମାନେ ଜଳନ୍ଧରୀପାଙ୍କ ଶିଷ୍ୟ ହେଲେ କାହ୍ନୁପା। ତାଙ୍କର 13ଟି ସେ ଚର୍ଯ୍ୟା ଲେଖିଥିଲେ ଗୀତିକା, ସବୁଠୁ ଅଧିକ 13ଟି ହେଉଛି 7, 9, 10, 11, 12, 13, 18, 19, 24, 36, 40, 42, 55। ହେଲା, ତାଙ୍କର 7 ନମ୍ବର ଗୀତିକା ହେଉଛି ବାଟ ଅଗାଳ ଚର୍ଯ୍ୟା। କ'ଣ ଦେଖିବା? ଆଳିଏ କାଳିଏ ବାଟ ରୁନ୍ଧେଲା, ଆଳିଏ କାଳିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ଭଲା। କାହ୍ନୁ କାହିଁ ଗଇ ଗରିବ ନିବାସ, ଯୋ ମନ ଗର ସ ଉଆସ। ଇଏ ହେଉଛି ଆମର କାହାର? କାହ୍ନୁପାଙ୍କର ଗୀତିକା। ଶାନ୍ତିଦେବ। ଶାନ୍ତିଦେବ ଜଣେ କ୍ଷତ୍ରିୟ ରାଜକୁମାର ଥିବାର ପ୍ରମାଣ ମିଳେ। ପରବର୍ତ୍ତୀ ସମୟରେ ସେ ମଞ୍ଜୁ ବଜ୍ରଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ତାଙ୍କର ରଚିତ ଚର୍ଯ୍ୟାପଦ ହେଉଛି 15 ଆଉ 26। ଶାନ୍ତିଦେବଙ୍କର 15 ଆଉ 26। ଆର୍ଯ୍ୟଦେବ, ତାଙ୍କର ଅନ୍ୟ ନାମ ହେଉଛି କର୍ଣ୍ଣରିପା ଥିଲା। ସେ ନାଳନ୍ଦାରେ ଜଣେ ଭିକ୍ଷୁକ ଭାବରେ କାଳାତିପାତ କରିଥିଲେ। ତାଙ୍କର ଚର୍ଯ୍ୟା ନମ୍ବର ହେଉଛି 31। ଶଙ୍କଣପାଦ, ସେ ଗୋଟିଏ ମାତ୍ର ଗୀତିକା ରଚନା କରିଥିଲେ, 44। ବିଷ୍ଣୁ ତାର କମ୍ବଳାମ୍ବର, ସେ ମଧ୍ୟ କମ୍ବଳପା ନାମରେ ନାମିତ ଥିଲେ। ହେଲା, ଓଡ଼ିଶାର ଗୋଟିଏ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଚର୍ଯ୍ୟାପଦ ନମ୍ବର ହେଉଛି 8। କମ୍ବଳପାଦଙ୍କ ଚର୍ଯ୍ୟାପଦ ନମ୍ବର 8। ନେକ୍ସଟ କୁକୁରିପା, ଏହି ସିଦ୍ଧାଚାର୍ଯ୍ୟ କପିଳବସ୍ତୁର ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଚର୍ଯ୍ୟାପଦ ହେଉଛି 2, 20 ଆଉ 58, ହେଲା। କୁକୁରିପାଙ୍କ ଚର୍ଯ୍ୟାପଦ 2, 20, 58। ଗୁଣ୍ଡୁରିପା, ସେ କୁମ୍ଭକାର ପରିବାରରେ ଜନ୍ମଗ୍ରହଣ କରିଥିଲେ ଗୁଣ୍ଡୁରିପା। ସେ ଚର୍ଯ୍ୟାପଦ ନମ୍ବର ହେଉଛି 4କୁ ରଚନା କରିଥିଲେ। ଚାଟିଲପା, ସେ ଚର୍ଯ୍ୟା ନମ୍ବର 5ର ରଚୟିତା। ଜୟନନ୍ଦୀ ହେଉଛି ସେ ଭାଙ୍ଗଲ ଦେଶର ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଚର୍ଯ୍ୟାପଦ ହେଉଛି 46। ଡମ୍ବିପା, ତାରାନାଥଙ୍କ ବିବରଣୀ ଅନୁସାରେ ବିରୂପାଙ୍କ ସିଦ୍ଧିଲାଭର 10 ବର୍ଷ ପରେ ସେ ସିଦ୍ଧିଲାଭ କରିଥିଲେ ଡମ୍ବିପା। ନେକ୍ସଟ ଢେଣ୍ଡୁଣପା, ସେ ଚର୍ଯ୍ୟାପଦ 1 ଆଉ 33 ରଚନା କରିଥିଲେ। ତନ୍ତିପା, ସେ ଚର୍ଯ୍ୟାପଦ 52 ରଚନା କରିଥିଲେ। ତନ୍ତିପା ଆମର ଉଜ୍ଜୟିନୀ ନିବାସୀ ଥିଲେ। ହେଲା। ନେକ୍ସଟ ଆମର ତାଡ଼କପା, ତାଡ଼କପାର ଚର୍ଯ୍ୟାପଦ ନମ୍ବର ହେଉଛି 37। ଏହି ସିଦ୍ଧାଚାର୍ଯ୍ୟ ଜଣେ ବୁଦ୍ଧିମାନ ଥିଲେ। ବିକ୍ରମାଶିଳା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଥିଲେ ତାଡ଼କପା। ଦାରିକପା, ଦାରିପକାର ଚର୍ଯ୍ୟାପଦ ନମ୍ବର ହେଉଛି 34। ଧାମପା, ଧାମପାଙ୍କ ଆମର ଚର୍ଯ୍ୟାପଦ ନମ୍ବର ହେଉଛି 47। ବିରୂପା, ବିରୂପାଙ୍କ ଚର୍ଯ୍ୟାପଦ ନମ୍ବର ହେଉଛି 5। ବାଣୀପାଙ୍କ ଚର୍ଯ୍ୟାପଦ ନମ୍ବର 17। ଭାଦେପାଙ୍କ ଚର୍ଯ୍ୟାପଦ ନମ୍ବର 35। ମହିଧରପାଙ୍କ ଚର୍ଯ୍ୟାପଦ ନମ୍ବର 16। ଚର୍ଯ୍ୟାଗୀତିକାର ଭାଷା ମୈଥିଳୀ ଭାଷାର ନିକଟବର୍ତ୍ତୀ, ମାଗଧୀ ଅପଭ୍ରଂଶ ବୋଲି କୁହାଯାଏ। ନେକ୍ସଟ ଶୈବ ସାହିତ୍ୟ। ଓଡ଼ିଆ ଗଦ୍ୟ ସାହିତ୍ୟର ବିକାଶ ଧାରାରେ ରୁଦ୍ର ସୁଧାନିଧି ଏକ ସ୍ୱତନ୍ତ୍ର। ରୁଦ୍ର ସୁଧାନିଧିର ଲେଖକ ହେଉଛନ୍ତି ନାରାୟଣନାଥ ଅବଧୂତ ସ୍ୱାମୀ। ମନେ ରଖିବେ, ରୁଦ୍ର ସୁଧାନିଧିର ଲେଖକ ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପଞ୍ଚଦଶ ଶତାବ୍ଦୀରେ ନିର୍ଣ୍ଣୟ କରାଯାଇଛି। ରୁଦ୍ର ସୁଧାନିଧି ଖ୍ରୀଷ୍ଟାବ୍ଦ ଆମର 1473ରୁ 1550 ମଧ୍ୟରେ ରଚିତ ହୋଇଥିଲା। ରୁଦ୍ର ସୁଧାନିଧି କେତେରେ ନା ଖ୍ରୀଷ୍ଟାବ୍ଦ 1473ରୁ 1550। ପ୍ରଫେସର ଡକ୍ଟର କୃଷ୍ଣଚରଣ ସାହୁ ମତ ଦେଇଛନ୍ତି। ତ ଆମର ରୁଦ୍ର ସୁଧାନିଧିର ରଚନା ସମୟ ଷୋଡ଼ଶ ଶତାବ୍ଦୀ ବୋଲି ମତ ଦିଅନ୍ତି। ହେଲା, ଐତିହାସିକ କେଦାରନାଥ ମହାପାତ୍ର ରୁଦ୍ର ସୁଧାନିଧିର ସମୟ ଷୋଡ଼ଶ ଶତାବ୍ଦୀ ବୋଲି କହନ୍ତି। ଡକ୍ଟର କରୁଣାକର ରୁଦ୍ର ସୁଧାନିଧିର ସମୟ ପଞ୍ଚଦଶ ଶତାବ୍ଦୀ ବୋଲି କହିଛନ୍ତି। ହେଲା, ତ ତାର ମୁଖ୍ୟ ଚରିତ୍ର ହେଉଛନ୍ତି ଆମର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ। ହେଲା, ଅଭିନବ ଚୈତନ୍ୟ ମର୍ତ୍ତ୍ୟ ଭୁବନରେ ରାଜା ଅନଙ୍ଗ ପଦ୍ମାକର ଆଉ ରାଣୀ ଶଶୀପ୍ରଭାଙ୍କ ଗର୍ଭରୁ ରୁଦ୍ର ସୁଧାନିଧି ନାମରେ ଜନ୍ମ ନେଇଥିଲେ। ଏଇଟା ମନେ ରଖିବେ, ଅଭିନବ ଚୈତନ୍ୟ ଆମର ମର୍ତ୍ତ୍ୟରେ ଜନ୍ମ ନେଇଥିଲେ ଆମର ରାଜା ଅନଙ୍ଗ ପଦ୍ମାକର ଆଉ ରାଣୀ ଶଶୀପ୍ରଭାଙ୍କ ଗର୍ଭରୁ ରୁଦ୍ର ସୁଧାନିଧି ନାମରେ। ହେଲା, ଆଉ ନାୟିକା ହେଉଛନ୍ତି ମୋହିନୀ କନ୍ୟା। ମୋହିନୀ କନ୍ୟା ଆମର କେଉଁଠି ଜନ୍ମ ନେଇଥିଲେ ନା ହେଉଛି ପୃଥ୍ୱୀ ତିଳକର କଟକର ରାଜା ଧର୍ମଧ୍ୱଜ ଆଉ ରାଣୀ କଳିକାବତୀଙ୍କ ଠାରେ ଜନ୍ମ ନେଇଥିଲେ। ହେଲା, ପୃଥ୍ୱୀ ତିଳକର କଟକର ରାଜା ଧର୍ମଧ୍ୱଜ ଆଉ ରାଣୀ କଳିକାବତୀଙ୍କ ଠାରେ ଜନ୍ମ ନେଇଥିଲେ ମୋହିନୀ କନ୍ୟା। ହେଲା, ତାଙ୍କର ମୃତ୍ୟୁ ସଞ୍ଜୀବନୀ ନାମରେ ସେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ସଞ୍ଜୀବନୀ ତାଙ୍କର ନାମ ଥିଲା। ହେଲା, କାମାନନ୍ଦ ନାମକ ଜୈନକ ଐନ୍ଦ୍ରଜାଲିକ ମନ୍ତ୍ର ବଳରେ ଏହି କନ୍ୟାକୁ ହରଣ କରିଥିଲେ। କିଏ?
କାମାନନ୍ଦ ନାମକ ଜୈନକ ଐନ୍ଦ୍ରଜାଲ ମନ୍ତ୍ର ବଳରେ, ମନେ ରଖିବେ କେଉଁ ଜାଲ ନା ଐନ୍ଦ୍ରଜାଲିକ ମନ୍ତ୍ର ବଳରେ ମୋହିନୀ କନ୍ୟାକୁ ହରଣ କରିଥିଲେ। ବସୁଧା ମଣ୍ଡନର କଟକରେ ପହଞ୍ଚି ସମ୍ବର୍ଦ୍ଧିତ ନିର୍ଦ୍ଦିଷ୍ଟ ପହଞ୍ଚି ସମ୍ବର୍ଦ୍ଧିତ ହୋଇଥିଲେ। ମୋହିନୀ କନ୍ୟାର ରୂପ ବର୍ଣ୍ଣନା କରିବାକୁ ଯାଇ ନାରାୟଣ ନନ୍ଦ କ'ଣ ରଚନା କରିଛନ୍ତି? ଆହା ବାବୁ କନ୍ୟା ସେ ରୋଷେ ଜଗତ ମୋହିଲା, ପୃଥିବୀ ଶୋଭିଲା, ପ୍ରାଣୀମାନଙ୍କର ଧୈର୍ଯ୍ୟ ଉଡ଼ିଲା। ରୁଦ୍ରସୁଧାନିଧିରେ ପ୍ରଭାତର ବର୍ଣ୍ଣନା ବେଶ ଆକର୍ଷଣୀୟ ହୋଇଛି। ପ୍ରଭାତ ବର୍ଣ୍ଣନା କରିବାକୁ ଯାଇ ଲେଖକ କହିଛନ୍ତି, ଏଥି ଉତ୍ତାରେ ରଜନୀ ପ୍ରଭାତ ହୋଇଲା, ପ୍ରାଚୀ ଦିଗାଙ୍ଗନା ଅନୁରାଗବତୀ ହୋଇଲା। ରୁଦ୍ରସୁଧାନିଧିରେ ଉଲ୍ଲେଖ ଅଛି ପରାକୃତ ଭାଷା ହିଂସୁଥାଇ। ତତ୍ସମ ଶବ୍ଦର ବହୁଳ ପ୍ରୟୋଗ ହୋଇଛି ରୁଦ୍ରସୁଧାନିଧିରେ। ରୁଦ୍ରସୁଧାନିଧିରେ ଶୈବ ଧର୍ମର ମାହାତ୍ମ୍ୟ ବର୍ଣ୍ଣିତ। ରୁଦ୍ରସୁଧାନିଧିକୁ ଶୈବ ସମ୍ପ୍ରଦାୟର ଗୋଟିଏ ଗ୍ରନ୍ଥ ବୋଲି କୁହାଯାଏ। ରୁଦ୍ରସୁଧାନିଧି ସାହିତ୍ୟିକ ମୂଲ୍ୟ ମୁକ୍ତକ, ଉତ୍କଳିକା, ଚୂର୍ଣ୍ଣକ, ବୃତ୍ତିଗନ୍ଧି ଚାରିଟି ଶୈଳୀ। ଏହା ଚାରି ପ୍ରକାରର ଗଦ୍ୟ ଶୈଳୀ ରୁଦ୍ରସୁଧାନିଧିରେ: ମୁକ୍ତକ, ଉତ୍କଳିକା, ଚୂର୍ଣ୍ଣକ ଆଉ ବୃତ୍ତିଗନ୍ଧି। ମୁକ୍ତକ ହେଉଛି ସମାସ ରହିତ, ଉତ୍କଳିକା ହେଉଛି ଦୀର୍ଘ ସମାସଯୁକ୍ତ, ଚୂର୍ଣ୍ଣକ ହେଉଛି ଅଳ୍ପ ସମାସଯୁକ୍ତ, ବୃତ୍ତିଗନ୍ଧି ହେଉଛି ପଦ୍ୟ ଦୃଶ୍ୟ। ରୁଦ୍ରସୁଧାନିଧି ଗ୍ରନ୍ଥରେ ଉପଯୁକ୍ତ ଚାରି ପ୍ରକାରର ଗଦ୍ୟଶୈଳୀ ଅଛି। ମାତ୍ର ଏଥିରେ ବୃତ୍ତିଗନ୍ଧି ଶୈଳୀର ବହୁଳ ଲକ୍ଷ୍ୟ କରାଯାଏ। ରୁଦ୍ରସୁଧାନିଧିର ଭାଷା ହେଉଛି ପଦ୍ୟାତ୍ମକ ଗଦ୍ୟ। ମନେ ରଖିବେ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। ରୁଦ୍ରସୁଧାନିଧିର ଭାଷା ହେଉଛି ପଦ୍ୟାତ୍ମକ ଗଦ୍ୟ। କାହାର ଭାଷା ପଦ୍ୟାତ୍ମକ ଗଦ୍ୟ ନା ରୁଦ୍ରସୁଧାନିଧିର। ଚୂର୍ଣ୍ଣକ ଆଉ ବୃତ୍ତିଗନ୍ଧି ସମ୍ମିଶ୍ରଣରେ ମିଶ୍ରିତ ମିଶ୍ର ଏବଂ ସମସ୍ତ ପ୍ରକାରର ରଚନା ଏକତ୍ର ସମାବେଶ ବେଣୀ ରଚନା ହୋଇଛି। ରୁଦ୍ରସୁଧାନିଧି ଗଦ୍ୟ ଏବଂ ଏହା ବେଣୀ ରଚନା ଅନ୍ତର୍ଭୁକ୍ତ। ସୋମନାଥ ବ୍ରତ କଥା ଆମର ଏଠାରେ ତ, କି, କେ ର ପ୍ରୟୋଗ ହୋଇଛି। ଆମର ସୋମନାଥ ବ୍ରତ କଥା ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟାଦର୍ଶରେ ସୋମନାଥ ବ୍ରତ କଥାର କିୟଦଂଶ ପ୍ରକାଶ କରିଛନ୍ତି। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି 1968ରେ ମଧ୍ୟ ସୋମନାଥ ବ୍ରତ କଥାକୁ ସମ୍ପାଦନ କରିଛନ୍ତି। ପଞ୍ଚଦଶ ଶତାବ୍ଦୀ ବୋଲି କହିଛନ୍ତି କିଏ? ଆମର ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ସୋମନାଥ ବ୍ରତ କଥାକୁ ପ୍ରାଚୀନ ଗଦ୍ୟ ବୋଲି ଉଲ୍ଲେଖ କରିଛନ୍ତି ଏବଂ ଏହାର ରଚନା କାଳ ପଞ୍ଚଦଶ ଶତାବ୍ଦୀ ବୋଲି କହିଛନ୍ତି। ହେଲା, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସୋମନାଥ ବ୍ରତ କଥାର ସମୟ ପଞ୍ଚଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ସମୟ ବୋଲି କହିଛନ୍ତି। ହେଲା, ତ ଏହାର ସମୟ 1300ରୁ 1400 ଶତାବ୍ଦୀର ରଚନା ବୋଲି କୁହାଯାଇଛି। ସୋମନାଥ ବ୍ରତ କଥାର କିୟଦଂଶ ପରମେଶ୍ୱର କୁହନ୍ତି, ଦେବୀ ଶୁଣନ୍ତି। ହେଲା, ଶିବ କୁହନ୍ତି ଆଉ ପାର୍ବତୀ ଶୁଣନ୍ତି। ଶୁଣ ଦେବୀ ପାର୍ବତୀ, ମାଳବ ବୋଲି ଦେଶ ତହିଁ, ପାଟଳ ବୋଲି ନଗ୍ର ତହିଁ, ବୀର ବିକ୍ରମା ଜିତ ବୋଲି ରାଜା, ବୀର ବିକ୍ରମା ରାଜା। ସୋମନାଥ ବ୍ରତ କଥା ହେଲା। ତାପରେ ମାଦଳା ପାଞ୍ଜି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଆୟବ୍ୟୟ ବିବରଣୀ। ମାଦଳା ପାଞ୍ଜିରେ ପୁରୀ ଶ୍ରୀମନ୍ଦିରର ଆୟବ୍ୟୟର ବିବରଣୀ। ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି ଯେ ଆମର ମାଦଳ ପାଞ୍ଜିକୁ ନାମକରଣ କରିବାକୁ ଯାଇ ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କରିଛନ୍ତି କହିଛନ୍ତି? ଲେଖା ତାଳପତ୍ର ମର୍ଦ୍ଦଳ ଆକାରରେ ବନ୍ଧା ହୋଇଥିବା ହେତୁ ତାକୁ ମାଦଳା ପାଞ୍ଜି କୁହାଯାଏ। ଜଗବନ୍ଧୁ ସିଂହ କ'ଣ କହିଛନ୍ତି? ମର୍ଦ୍ଦଳ ଆକାରରେ ପାଞ୍ଜି ବନ୍ଧା ହୋଇଥିବାରୁ ତେଣୁ ତାର ନାମ ମାଦଳା ପାଞ୍ଜି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହିଛନ୍ତି, ଓଡ଼ିଶାର ଓ ଶ୍ରୀ ଜଗନ୍ନାଥ ଦେବଙ୍କର ମନ୍ଦିରର ଇତିହାସ ଧାରାବାହିକ ରୂପେ ପାଞ୍ଜିରେ ଲେଖା ହୋଇଥିବାରୁ ତାର ନାମ ମାଦଳା ପାଞ୍ଜି। ପୂର୍ଣ୍ଣଚନ୍ଦ୍ର ଭାଷାକାଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ମନ୍ଦିରରେ ରକ୍ଷିତ ତାଳପତ୍ର ପାଞ୍ଜିକା। ପଠାଣି ପଟ୍ଟନାୟକ କହିଲେ, ମର୍ଥଳ ଆକାରରେ ଥିବାରୁ ତାର ନାମ ମାଦଳା ପାଞ୍ଜି। ଡକ୍ଟର ନଗେନ୍ଦ୍ର ଦାସ କହିଲେ, ଐତିହାସିକ ଯୁକ୍ତି। ସତ୍ୟନାରାୟଣ ରାଜଗୁରୁ ଓଡ଼ିଶାରେ ମିଳୁଥିବା ଅଭିଲେଖମାନଙ୍କରେ ବ୍ୟବହୃତ ତେଲୁଗୁ ଶବ୍ଦମାନଙ୍କ ଓ ତାଲିକା ପ୍ରସ୍ତୁତ ସମ୍ପର୍କରେ ଅଭିଲେଖମାନଙ୍କର ମଦଳି ବା ମଦଲୁଗା ନାମକ ଦୁଇଗୋଟି ତେଲୁଗୁ ଶବ୍ଦର ବହୁଳ ବ୍ୟବହାର ହୋଇଛି। ମାଦଳା ଶବ୍ଦର ଅର୍ଥ ପ୍ରଥମ, ମାଦଲୁଗା ଶବ୍ଦର ଅର୍ଥ ହେଉଛି ଆରମ୍ଭରୁ। ହେଲା, ମାଦଲୁଗା ଶବ୍ଦକୁ ଗ୍ରହଣ କଲେ ମାଦଳା ପାଞ୍ଜିର ଅର୍ଥ ପ୍ରଥମରୁ ଯେଉଁ ପାଞ୍ଜି ଲେଖା ହୋଇଥିବ ତାହା। ତ ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି। ନମସ୍କାର।